ଜୟ ଜଗନ୍ନାଥ ବନ୍ଧୁମାନେ, ଏ ଭିଡ଼ିଓରେ ଆମେ OSSSC Group C exam SSC GD communication constable ପାଇଁ ମ୍ୟାଥ୍ ର କ୍ଲାସ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ସାଇଜ୍ କନେଷ୍ଟବଲ୍ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ତ 40ଟା କୋଶ୍ଚିନ୍ ଆମେ PYQ set, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସେଟ୍ 2, ୟା ପୂର୍ବରୁ PYQ set 1 କରିଛୁ, ଯଦି ଆପଣ ଦେଖିନାହାନ୍ତି ତାକୁ ମଧ୍ୟ ଦେଖିନିଅନ୍ତୁ। ତ ଏଥିରେ 40 କୋଶ୍ଚିନ୍ କରିବା। ଆମେ ଯେପରିକି ଟାର୍ଗେଟ୍ କରିବା ମ୍ୟାଥ୍ରେ ଆମର OSSSରେ 40ରୁ 40 ରହିବ ଏବଂ ଏସ୍ଏସ୍ସିରେ ମଧ୍ୟ ଆପଣ ଫୁଲ୍ ମାର୍କ ଏବଂ କମ୍ୟୁନିକେସନ୍ କନେଷ୍ଟବଳ, ଯେପରିକି ମ୍ୟାଥ୍ରେ ଆପଣଙ୍କର ମାର୍କ ନ କଟିବ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଲା, age of Radha is 3 times the age of Rina. After 12 years, the age of Radha will be 2 times that of Rina. Find the age of Radha and Rina after 3 years. ତ ଦେଖାଯାଉଛି ଆପଣଙ୍କୁ ଏଥିରେ କ'ଣ ଲେଖିଛି? ରାଧାର ବୟସ ରୀନାର ବୟସର 3 ଗୁଣ, ଆଉ 12 ବର୍ଷ ପରେ ରାଧା ବୟସ ରୀନା ବୟସର 2 ଗୁଣ ହେବ। ତ 3 ବର୍ଷ ପରେ ରାଧା ଓ ରୀନାର ବୟସ କେତେ ହେବ? ତ ପ୍ରଶ୍ନରେ କହିଲା ରାଧାର ବୟସ ରୀନାର ବୟସ 3 ଗୁଣ। ଲେଟ୍ ରାଧାର ବୟସ ଏକ୍ସ ଆଉ ରୀନାର ବୟସ ୱାଇ। ତ କହିଲା ରାଧାର ବୟସ ମାନେ ଏକ୍ସ is equal to ରୀନାର ବୟସର କେତେ ଗୁଣା? 3 ଗୁଣା। ତ ରାଧାର ବୟସ ହେଲା ରୀନାର ବୟସର 3 ଗୁଣା। ଏଇଟା ବୁଝିପାରିଲେ? ଏକ୍ସ ହେଲା 3 ୱାଇ। ତାପରେ ନେକ୍ସଟ କହିଲା 12 ବର୍ଷ ପରେ ରାଧାର ବୟସ, 12 ବର୍ଷ ପରେ ରାଧାର ବୟସ କେତେ ହେବ? ଏକ୍ସ ପ୍ଲସ୍ 12। ସେଭଳି 12 ବର୍ଷ ପରେ ରୀନାର ବୟସ କେତେ ହେବ? Y plus 12। ବର୍ତ୍ତମାନ ରୀନାର ବୟସ ୱାଇ, ତାହେଲେ 12 ବର୍ଷ ପରେ ୱାଇ ପ୍ଲସ୍ 12 ବର୍ଷ ହେବ କି ନାହିଁ? ତ କହିଲା ଏଇଟା ହେଲା କାହା ସହିତ ସମାନ? 12 ବର୍ଷ ପରେ ରାଧାର ବୟସ ରୀନାର ବୟସର 2 ଗୁଣ ସହିତ ସମାନ ହେବ। ତ 2 into y plus 12 is equal to x plus 12, ମାନେ ରାଧାର ବୟସ ଏଇଟା ରୀନାର ବୟସର କ'ଣ ହେବ? 2 ଗୁଣ ସହିତ ସମାନ ହେବ। ତ ୟାକୁ ସଲ୍ଭ କଲେ କ'ଣ ମିଳିବ ଆମକୁ? ୟାକୁ ସଲ୍ଭ ଆମକୁ ମିଳିବ x plus 12 is equal to 2 y plus 12 ଦୁଗୁଣ କେତେ ହେଲା? 24। ତ ଆପଣ ସମୀକରଣ ସଲ୍ଭ କରି ଜାଣିଛନ୍ତି, ତାକୁ ସଲ୍ଭ କଲେ ତାପରେ ନେକ୍ସଟ ପାଇବା। ଆମେ ଜାଣିଛନ୍ତି କ'ଣ? X equal to 3 y। ଦେଖ, ଲେଖା ହେଇଛି ଏକ୍ସ ଇକ୍ୱାଲ୍ ଟୁ 3 ୱାଇ। ତ ଏକ୍ସ ଜାଗାରେ କେତେ ପକେଇଦେଲେ? ଏକ୍ସ ଜାଗାରେ ଆମେ ପକେଇଦେଲେ 3 ୱାଇ ପକେଇଲି, ଭାଲ୍ୟୁ ପୁଟ୍ କଲି ଖାଲି। 3 y plus 12 is equal to 2 y plus 24। ତ ତାକୁ ସଲ୍ଭ କଲେ କ'ଣ ହେଲା? ଏଇ 3 ୱାଇ ଏପଟେ 3 ୱାଇ ରହିଲା। ନେକ୍ସଟ କଲି, ଏଇଠି ଟୁ ୱାଇଟା ଏପଟେ ମିଶି ଯାର ପଡ଼ିଲେ କ'ଣ ହେବ? ଫେଡ଼ି ହେବ। ତାପରେ କ'ଣ ହେଲା ଦେଖ, ଏଇଟା 24ଟା ଅଛି, ତେଣୁ ପ୍ଲସ୍ 24 ରହିଲା। ଏ ପ୍ଲସ୍ 12ଟା ଏପଟେ ମିଶି ଯାର ପଡ଼ିଲେ କ'ଣ ହେବ? ଆରପଟେ ହେଲେ ଫେଡ଼ି ହେବ, ମାଇନସ୍ 12 ହେଇଯିବ। ତାକୁ ସଲ୍ଭ କଲେ କେତେ ହେବ? 3 ୱାଇରୁ ଟୁ ୱାଇ କଲେ କେତେ? 3ରୁ 2 ଗଲେ 1। ତାହେଲେ ୱାଇର ବୟସ ମାନେ ୱାଇ is equal to କେତେ? ୱାଇ is equal to 12 ବାହାରିଲା। ତାହେଲେ ୱାଇ ମାନେ କେତେ? ୱାଇ ହେଲା ରୀନାର ଏଜ୍, ରୀନାର ଏଜ୍ ହେଲା 12। ତାହେଲେ ରାଧାର ଏଜ୍ କେତେ? ରାଧାର ଏଜ୍ ହେଲା x. X is equal to କେତେ? 3 ୱାଇ, ତ 3 ଇଣ୍ଟୁ 12, ତ 12 ତିରି କେତେ ହେଲା? 36। ତ ରାଧାର ବର୍ତ୍ତମାନ ବୟସ ହେଲା 36 ବର୍ଷ, ରୀନାର ବର୍ତ୍ତମାନ ବୟସ ହେଲା 12 ବର୍ଷ। ତ ପ୍ରଶ୍ନରେ କହିଲା କ'ଣ? ପ୍ରଶ୍ନରେ କହିଲା ଯେ 3 ବର୍ଷ ପରେ ରାଧା ଆଉ ରୀନାର ବୟସ କେତେ? 3 ବର୍ଷ ପରେ ରାଧାର ଏଜ୍ ହେବ 39 ଆଉ ରୀନାର ଏଜ୍ ହେବ 12 3 15 ବର୍ଷ। ତ ଅପସନ୍ ବି ହେଲା ସଠିକ୍ ଆନ୍ସର୍। ରାଧାର ଏଜ୍ ହେବ 39 ଆଉ ରୀନାର ଏଜ୍ ହେବ 15। ତ ଯଦି ବୁଝିପାରିଲେ, ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ରହୁ। ତାପରେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କହିଲା, the minimum marks to pass in an examination is 33 percentage. One student got 220 marks but failed for 11 marks. What is the total marks in the examination? ତ କହିଲା ଗୋଟେ ଏକ୍ଜାମିନେସନ୍ରେ ପାସ୍ କରିବା ପାଇଁ ସର୍ବନିମ୍ନ ନମ୍ବର ହେଲା 33%, ମାନେ 33% ରଖିଲେ ଯେ ଗୋଟେ ଲୋକ ପିଲା ପାସ୍ ହେବ। କିନ୍ତୁ ଜଣେ ଛାତ୍ର 220 ନମ୍ବର ରଖି 11 ନମ୍ବରରେ ଫେଲ୍ ହେଲା। ତ ଆମେ କ'ଣ ଜାଣିଲେ? ଗୋଟେ ପାସ୍ ହେବା ପାଇଁ କେତେ ପରସେଣ୍ଟ ଦରକାର? ପାସ୍ ହେବା ପାଇଁ ଦରକାର 33%। ଗୋଟେ ପିଲାଟେ ରଖିଲା 220 ମାର୍କ, କିନ୍ତୁ ସେ 11 ମାର୍କ ଯୋଗୁଁ ଫେଲ୍ ହେଲା। ତାମାନେ କ'ଣ? ସେ 220ରେ ଯଦି 11 ଅଧିକା ରଖିଥାନ୍ତା, ତାହେଲେ ପାସ୍ ହେଇଥାନ୍ତା। ତାହେଲେ ଏଇ ଯେଉଁ ଏଇ ମାର୍କଟା କାହା ସହିତ ସମାନ? ପାସ୍ଟା କେତେ ପରସେଣ୍ଟ ସହିତ ସମାନ? 33% ସହିତ। 220 ପ୍ଲସ୍ 11 ସମାନ। ତାହେଲେ ମିଶାଇଲେ ତାକୁ କେତେ ହେଲା? ତାକୁ ମିଶାଇଲେ ହେଲା 33%। ବୁଝିପାରିଲେ ତ? 220 ରଖିଲେ ଗୋଟେ ଲୋକ 11 ମାର୍କରେ ଫେଲ୍ ହେଉଛି। ଯଦି 220ରୁ 11 ମାର୍କ ଅଧିକା ରଖିଥାନ୍ତା, ତାହେଲେ ସେ ପାସ୍ ହେଇଥାନ୍ତା। ତେଣୁ 220ରେ 11 ମିଶାଇଦେଲି, ତାହେଲେ ତା କାହା ସହିତ ସମାନ? 33% ସମାନ ହେଲା। 33% ସମାନ ସହିତ କାହା ସହିତ ସମାନ ହେଲା? 231 ସହିତ ସମାନ ହେଲା। ତାକୁ ଯଦି ଆମେ ସଲ୍ଭ କରିବା, ଦେଖନ୍ତୁ, ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି ଗୋଟେ ପରୀକ୍ଷାରେ ଫୁଲ୍ ମାର୍କ ସବୁବେଳେ କେତେ? 100%। କେତେ? 100%। 33% ଯଦି ଏହା ସହିତ ସମାନ, ତାହେଲେ 1% କାହା ସହିତ ସମାନ ହେବ? 33ଟା 1 ସହିତ ଗୁଣି ହେଇଥିଲା, ଆର ପଟେ କ'ଣ ହେବ?
ହରି ହେବ, 231 ଡିଭାଇଡ଼େଡ଼ ବାଇ 33। ତାହେଲେ 100% କାହା ସହ ସମାନ ହେବ? 100% ସମାନ ହେବ। ଇମ୍ପ୍ଲାଇଜ୍ that 100% is equal to, ଏଇଟା 100ଟା କ'ଣ ହେଲା? ହରି ହେଇଥିଲା, ସରି, ଏଠା ହେଇଥିଲା କ'ଣ ହେଲା? ଏଠା ହେଲା ଏକ ସହିତ ଗୁଣି ହେଲା। ତାହେଲେ ଏପଟେ କ'ଣ ହେବ? ଏଠି ବି ଗୁଣି ହେବ। ତ 31, ଦେଖ, 3 ସତା 210, 1 ସତା 7, ସରି, ଏଇଟା 33, ଆଉ 3 ସତା 210, 3 ସତା 21। ତ 210ରେ 21 ମିଶିଲେ କେତେ ହେଲା? 231। ତ ଏ 7 ହେଲା, 7 ଗୁଣ 100। ତ 7ରେ 100 ଗୁଣିଲେ କେତେ? 7ରେ 100 ଗୁଣିଲେ ହେଲା 700। ତ ପୂର୍ଣ୍ଣ ମାର୍କ କେତେ? 100% କାହା ସହ ସମାନ ହେଲା? 700 ସହିତ ସମାନ ହେଲା। ତ ପରୀକ୍ଷାର ଫୁଲ୍ ମାର୍କ ହେଲା 700। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, what will be the rate of interest if ₹52 is in the simple interest for the principal of 325 for 4 year? ତ 325 ଟଙ୍କାରେ 4 ବର୍ଷର ସୁଧ ଯଦି 52 ଟଙ୍କା ହୁଏ, ତାହେଲେ କ'ଣ ବାର୍ଷିକ ସୁଧହାର ନିର୍ଣ୍ଣୟ କର। ତ ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି ଯେ ଏଠି କ'ଣ ଦେଇଛି? ପି ଦେଇଦେଇଛି। ପି ମାନେ ପ୍ରିନ୍ସିପାଲ, ମୂଳଧନ। ମୂଳଧନ କେତେ ଦେଇଛି? 325 ଟଙ୍କା ଦେଇଛି ମୂଳଧନ। ଟାଇମ୍ ଦେଇଛି କେତେ? ସମୟ। ସମୟ ଦେଇଛି କେତେ? ସମୟ ଦେଇଛି 4 ବର୍ଷ। ଆଉ ଆର୍ ଦେଇନି ଆମକୁ, ଆର୍ ବାହାର କରିବାର ଅଛି, ଆର୍ ପରସେଣ୍ଟ ବାହାର କରିବାର ଅଛି। ଆଉ କ'ଣ ଦେଇଦେଇଛି ଆମକୁ? ଆମକୁ I ଦେଇଦେଇଛି। I ଦେଇଛି କେତେ? I ଦେଇଛି 52। ଆମେ କ'ଣ ଜାଣିଛନ୍ତି? ଆମେ ଜାଣିଛନ୍ତି I is equal to P T R divided by 100। ତ ଏଇ ଯଦି ଇକ୍ୱେସନ୍ଟାକୁ ଆମେ ସଲ୍ଭ କରିବା, ତାହେଲେ ଆମର ଆନ୍ସର୍ ମିଳିଯିବ। ତାକୁ ସଲ୍ଭ କଲେ କ'ଣ ପାଇବା? ତ I ଜାଗାରେ ମୁଁ ପକାଇଦେଲି 52, ଆଉ ପି ଜାଗାରେ ପଡ଼ିଲା, ପି ଜାଗାରେ 325 ପକାଇଦେଲି, ଟି ଜାଗାରେ 4 ପକାଇଦେଲି, ଆଉ ଆର୍ ଜାଗାରେ ଆର୍ ପଡ଼ିଲା, ଡିଭାଇଡ଼େଡ଼ 100। ତ ଦେଖନ୍ତୁ, ୟା ପରେ ମୁଁ ଯଦି ସଲ୍ଭ କରିବି, ତାହେଲେ ଏଇ ଯେଉଁ 100ଟା ଏପଟେ ହରି ହେଇଯାଏ, ଏପଟେ କ'ଣ ହେବ? ଗୁଣି ହେବ। ତାହେଲେ 52 ଗୁଣନ, ସରି, 52 ଗୁଣନ 100, ଏଇଟା କ'ଣ ହେଇଛି? Is equal to କେତେ ହେଲା? 325 ଗୁଣନ 4 ଗୁଣନ ଆର୍। ତାପରେ ନେକ୍ସଟ ଆଉ ଟିକେ ସଲ୍ଭ କରିବା ତାକୁ। ସଲ୍ଭ କଲେ କେତେ ହେଲା? ଦେଖନ୍ତୁ, ଆର୍କୁ ଆର୍ ରହିଗଲା, ଇଏ ପଟେ ଗୁଣି ହେଇଯାଏ, ପଡ଼ିଲେ କ'ଣ ହେବ? ହରି ହେବ। ତ 52 ଦୁଇଟା ଶୂନ ଡିଭାଇଡ଼େଡ଼ 325 ଗୁଣନ 4। ତ 3 ଚଉ 1200, 25 ଚଉ 100, ତାହେଲେ କେତେ ଶହ ହେଲା ଏଇଟା? 1300 ହେଲା। କେତେ ହେଲା? 1300। ତ ଆର୍ is equal to କେତେ? ଆର୍ is equal to 5200 divided 1300। ତ ୟାକୁ ସଲ୍ଭ କଲେ ହେଲା 5200 ଡିଭାଇଡ଼େଡ଼ 1300, ଶୂନ ଦୁଇଟାକୁ ଶୂନ ଦୁଇଟା କଥା, 13 ଚଉ 52। ତ ଆର୍ କେତେ ହେଲା? ଆର୍ ବାହାରିଲା 4%। ତ ସୁଧ ହାର କେତେ ବାହାରିଲା? ବାର୍ଷିକ ସୁଧ ହାର ହେଲା ଅପସନ୍ ଏ, 4%। ତାପରେ ନେକ୍ସଟ ପ୍ରଶ୍ନ କହିଲା, 4 ନମ୍ବର ପ୍ରଶ୍ନ, 3599.04 ହରଣ 89.976 plus 7% of 19 into 110ର square. ତ ଏଇଭଳି ପ୍ରଶ୍ନକୁ ସବୁବେଳେ ସଲ୍ଭ କଲେ ଦେଖିବେ, ଯେଉଁ ଏଇ ଯେଉଁ ଅଛି 3599, 89.976, ଏଗୁଡ଼ାକୁ କ'ଣ କରିବେ? ଏଗୁଡ଼ାକୁ ଆପଣ ରାଉଣ୍ଡ ଫିଗର କରିଦେବେ। ତ ରାଉଣ୍ଡ ଫିଗର କଲେ କେତେ ହେବ? ଦେଖନ୍ତୁ, ତା ପାଖରେ ଯେଉଁ ଆମର କ'ଣ ଅଛି, 3599 ଥିଲା। 3599କୁ ମୁଁ କ'ଣ କହିଲି? ତା ପାଖ ନେଇଯିବେ ରାଉଣ୍ଡ ସଂଖ୍ୟା ଯୋଡ଼ା। ତା ପାଖ ରାଉଣ୍ଡ ସଂଖ୍ୟା କେତେ? 3599ରେ 1 ମିଶିଲେ 3600 ହରଣ, ଦେଖନ୍ତୁ, 3600 ହରଣ 89.976। ୟାକୁ କ'ଣ କରିଦେବା? ୟାକୁ କରିଦେବା କେତେ? 90 କରିଦେବା। ତାପରେ ଆଉ କ'ଣ ରହିଲା? ଆଉ ରହିଲା plus 7%, plus 7%। 7% ମାନେ କେତେ? 7 ବିଭକ୍ତ 100 ଅଫ୍ ଅଫ୍ ମାନେ ଗୁଣନ 10ର ସ୍କୋୟାର, 10ର ସ୍କୋୟାର ମାନେ 10 ଗୁଣନ 10। ତାକୁ ସଲ୍ଭ କଲେ କେତେ? ଆମେ କ'ଣ ଜାଣି ଆଗ ହୁଏ କ'ଣ? ହରଣ। ତ 36କୁ 90 ରହିଲେ କେତେ? ଶୂନଟାକୁ ଶୂନଟେ କଟିଲା, 9 ଚୌକେ 36, ତ 40 ପ୍ଲସ୍ 7 ବିଭକ୍ତକ 100 ଗୁଣନ 19ଟା ଗୋଟେ ଅଛି, ହେଲା, ମୁଁ ଭୁଲ ଯାଇଥିଲି, 19 ଇଣ୍ଟୁ 10 ଗୁଣନ 10। ତ 100କୁ 100 କଟିଗଲା, 19 ସତା। ତ 19 ସତା କେତେ? 19 ସତା ଦେଖନ୍ତୁ, 10 ସତା 70, 9 ସତା 63, ତ 19 ସତା ହେଲା 133। 40 ପ୍ଲସ୍ 133, ତାହେଲେ କେତେ ହେଲା? 173। ଅପସନ୍ କେତେ? ଅପସନ୍ ସି ହେଲା ସଠିକ୍ ଆନ୍ସର୍, 173। ବୁଝିପାରିଲେ ଏଇଭଳି ପ୍ରଶ୍ନକୁ କିପରି ସଲ୍ଭ କରିବେ? ଦେଖନ୍ତୁ, ଏଇ ଯେଉଁ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଅଧିକା ପଡ଼େ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ ଏବଂ ସେୟାର କରନ୍ତୁ। ତା ପରବର୍ତ୍ତୀ ପ୍ରଶ୍ନ କହିଲା, salary of A, B, C are in the ratio 3:2:1। ତ କହିଲା ଏ, ବି, ସିର ସାଲାରୀ ରେସିଓ ହେଲା 3, 2, 1ରେ ସାଲାରୀ ରେସିଓ ତାଙ୍କର ଅଛି। ତାପରେ କହିଲା salary of A and B together is 60,000। ତ ଏ ଆଉ ବିର ସାଲାରୀ କେତେ? 3, 2, 5 ରେସିଓ। ତ 5 ରେସିଓ କାହା ସହିତ ସମାନ? 60,000 ସହିତ ସମାନ। ତ ପଚାରିଲା by what percent salary A more than salary C ହେଲା। ତ ଏଇଟା ବାହାର କରିବା ସାଲାରୀ ଏ ସାଲାରୀ ସି ଠାରୁ କେତେ ପରସେଣ୍ଟରେ ଅଧିକା ଅଛି। ତ ୟାକୁ ଆମର କିଛି ନ ବାହାର କରି ଡାଇରେକ୍ଟଲି ଆମେ ଏଇଠୁ ବି ବାହାର କରିପାରିବା ସାଲାରୀ ଏ ସାଲାରୀ ସି ଠାରୁ କେତେ ଅଧିକା। ସାଲାରୀ ଏ କେତେ ହେଲା? ସାଲାରୀ ଏ ହେଲା 3 ଗୁଣ, ଇଏ ହେଲା ସି ହେଲା କେତେ ଗୁଣା? 2 ଗୁଣା। କେତେ ଗୁଣା? ସରି, ସାଲାରୀ ସି ହେଲା ଗୋଟେ ଗୁଣ। ତ 3ରେ ଗଲେ କେତେ? 3ରେ ଗଲେ 2। 3ରେ ଗଲେ କେତେ? 2। କାହା ଅପେକ୍ଷା? 1 ଅପେକ୍ଷା, ମାନେ ସି ଅପେକ୍ଷା, ଗୁଣନ 100। ତ କେତେ ପରସେଣ୍ଟ ହେଲା? 200% ହେଲା। ଆମେ ବାହାରି ପଡ଼ିଲେ, ଏମିତିରେ ବାହାରି ପଡ଼ିଲା। କିନ୍ତୁ ଆମେ ଯଦି ତାକୁ ଆମେ ଆର ଅପେକ୍ଷାରେ କରିବା, ତାହେଲେ ସେ ଉପରେ ଆମେ ବାହାର କରିବା ତ 200% ହେବ। ଆଉ କିପରି କଲି ଦେଖନ୍ତୁ, 3 1ଠୁ କେତେ ଅଧିକା? 3 1ଠୁ 2 ଅଧିକା ବାଇ। ତ ଯଦି ଆପଣ ଶତକଡ଼ାର ପୁରା କ୍ଲାସ୍ ଦେଖିନାହାନ୍ତି, ତ କ୍ଲାସ୍ଟା ଦେଖିନିଅନ୍ତୁ, ଶତକଡ଼ାର କ୍ଲାସ୍ ମଧ୍ୟ ମୁଁ କରିଛି। ତାପରେ ଏଥିରେ ଯଦି 5 ରେସିଓ ୟାକୁ ସଲ୍ଭ କରିବା, ମାନେ ପ୍ରୋ ୱେରେ ଯିବା, ତ R 1 R is equal କେତେ? ମାନେ ଆର୍ is equal to ହେଲା 60,000 ଡିଭାଇଡ଼େଡ଼ ଏଠି 5ଟା ଗୁଣ ହେଇଯାଏ, ଏପଟେ କ'ଣ ହେବ? ହରି ହେବ। ତ ହରି ହେଲା 12,000। ତ 1 ରେସିଓ ମାନେ 1 ରେସିଓ is equal to 12,000। ତାହେଲେ 2 ରେସିଓ is equal to 24,000 and 3 ratio is equal to 36,000। ତ ଆମକୁ କ'ଣ ମାଗିଛି? ଆମକୁ ମାଗିଛି ଯେ ଏର ସାଲାରୀ କେତେ? 36,000। ସିର ସାଲାରୀ ଠାରୁ, ସିର ସାଲାରୀ କେତେ? 12,000। କେତେ ପରସେଣ୍ଟ ଅଧିକା? କାହା ଥ୍ରୋରେ? ଏର ସାଲାରୀ ସିର ସାଲାରୀ ଠାରୁ। ଦେଖନ୍ତୁ, ଏର salary is more than C, ତ ସିଟା ହେଲା ରେଫରେନ୍ସ। ଦେଖନ୍ତୁ, ମୁଁ ଯେତେବେଳେ ଶତକଡ଼ା କ୍ଲାସ୍ କରିଥିଲି, ରେଫରେନ୍ସଟା ମେନ୍। ତ ରେଫରେନ୍ସ କେତେ? ରେଫରେନ୍ସ ହେବ 12,000। ତ 12,000 ଇଣ୍ଟୁ 100। 36ରୁ 12 ଗଲେ କେତେ? 36ରୁ 12 ଗଲେ 24। ତ 24,000 ଇଣ୍ଟୁ 100, 12,000 ଦ୍ୱିଗୁଣ 24,000। ତ 2 ଗୁଣନ 100 କେତେ ହେଲା? 200%। ସେ ସେମ୍ ଜିନିଷ। ତ ଅପସନ୍ ସି ହେଲା ସଠିକ୍ ଉତ୍ତର। ନେକ୍ସଟ କହିଲା average of 5 consecutive number is X। ତ ୟାର PDF ମୁଁ ପ୍ରୋଭାଇଡ଼ କରିଦିଏ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି ଓଡ଼ିଶା ବିଶେଷ ଜ୍ଞାନ। ମୁଁ ଲିଙ୍କ୍ ଦେଇଦେବି ଆପଣ ଡେସ୍କ୍ରିପସନ୍ରେ ଆଉ କମେଣ୍ଟ ବକ୍ସରେ, ଆପଣ ସେଠୁ ଯାଇ ଡାଉନଲୋଡ଼ କରିପାରିବେ। ତ ଏଠି କହିଲା average of 5 consecutive number is X। ତ ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବରର ଆଭରେଜ୍ କହିଲା X। Let the 5 consecutive number will be X, X plus, ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର୍ସ ଆରେ ଏକ୍ସ। ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର ମାନେ କ'ଣ? ଆମେ ଜାଣିନ୍ତି 1, 2, 3, ଏଗୁଡ଼ାକ ସବୁ କନଜିକ୍ୟୁଟିଭ୍ ନମ୍ବର। ତ ତାଙ୍କର କ'ଣ ରହୁଛି? ତାଙ୍କ ଭିତରେ ଡିଫରେନ୍ସ ହେଉଛି 1। ତେଣୁ X plus 1, X plus 2, X plus 3 and X plus 4, ଏଇ ତ ଗଲା ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର। ତ ତାପରେ ନେକ୍ସଟ କହିଲା if the last two consecutive numbers from the higher end are excluded, the average will be। ପ୍ରଥମେ କୁହନ୍ତୁ, ଏଇ ଯେଉଁ ପାଞ୍ଚଟାର, ଏଇ ପାଞ୍ଚଟା କନଜିକ୍ୟୁଟିଭ୍ ନମ୍ବର ଆଭରେଜ୍ କେତେ? ମୁଁ ଯେତେବେଳେ ଆଭରେଜ୍ କ୍ଲାସ୍ କରିଥିଲି, ସେତେବେଳେ କହିଥିଲି ଯେକୌଣସି କନଜିକ୍ୟୁଟିଭ୍ ନମ୍ବର ଯଦି ଥିବ, ସବୁବେଳେ ଯଦି ଅଡ଼୍ ନମ୍ବର ଥିବ, କ'ଣ ଥିବ? ଯଦି ଅଡ଼୍ ନମ୍ବର ଥିବ, ଦେଖ 5 ମାନେ ଅଡ଼୍ ନମ୍ବର, ତାହେଲେ ଯେଉଁ ମଝିଟା ତାଙ୍କର ମିଡ଼ିଲ୍ ନମ୍ବରଟା ଆସିବ, ସେଇଟା ହେଲା ତାଙ୍କର ଆଭରେଜ୍। ତ ଏକ୍ସ ପ୍ଲସ୍ 2 ହେଲା ତାଙ୍କର ଆଭରେଜ୍। ଆପଣ ଆଭରେଜ୍ ବି ବାହାର କରିପାରିବେ, ପୁଣି ସମ୍ ଡିଭାଇଡ଼େଡ଼ ବାଇ ନମ୍ବର ଏମିତି କରିକି ବାହାର କରିବେ। X, X plus 1, X plus 2, X plus 3, X plus 4 କରିକି ଆପଣ ବାହାର କରିବେ। ତ ମିଶିଲା କେତେ? 1, 2, 3, 4, 5, 5 X plus 1, 2, 5 X plus 10 divided 5। ତ କାଟିଲେ କେତେ ହେଲା? 5 ଏକ୍ସ ପ୍ଲସ୍ 2। ତ ଏକ୍ସ ପ୍ଲସ୍ 2 ହେଲା ତାଙ୍କ ଆଭରେଜ୍। ତାପରେ କହିଲା ପଛ ଦୁଇଟା ହାୟର ଅର୍ଡ଼ରରୁ ଆପଣ ଆମର କ'ଣ କଲେ? ଏକ୍ସକ୍ଲୁଡ଼ କରିଦେଲେ, ତାକୁ ବାହାର କରିଦେଲେ, ତାହେଲେ ବର୍ତ୍ତମାନ ଏଇ ସଂଖ୍ୟାର ଆଭରେଜ୍ କେତେ? ଦେଖନ୍ତୁ, ଇଏ ରହିଲା ତିନିଟା ସଂଖ୍ୟା। ମୁଁ କହିଥିଲି ଯଦି ଅଡ଼୍ ନମ୍ବର ଥିବ, ତାହେଲେ ତାଙ୍କ ମିଡ଼ିଲଟା ହେଲା କ'ଣ? କ'ଣ ମିଡ଼ିଲ୍ ହେଲା ତାଙ୍କର ଆଭରେଜ୍। ତାହେଲେ ଏକ୍ସ ପ୍ଲସ୍ 1 ବର୍ତ୍ତମାନ କେତେ ହେଲା? ଏକ୍ସ ପ୍ଲସ୍ 1 ତାଙ୍କ ଆଭରେଜ୍ ହେଲା। ତାହେଲେ ଏକ୍ସ ପ୍ଲସ୍ 2ଠୁ ଏକ୍ସ ପ୍ଲସ୍ 1 କେତେ କମ୍, ସେଇଟା ମାଗିଛି। ତାହେଲେ ଏଥିରୁ ବାଦ ଦିଆଯାଏ, ତେବେ ହାରାହାରି କେତେ ହେବ? ତ ହାରାହାରି କ'ଣ ହେଲା? ହାରାହାରି ଏକ୍ସ ପ୍ଲସ୍ 2ରୁ ଏକ୍ସ ପ୍ଲସ୍ 1 କେତେ କମ୍? 1 କମ୍। ତ କ'ଣ ହେବ? 1 କମିବ। ତ ଅପସନ୍ ଗ ହେଲା ସଠିକ୍, ଡିକ୍ରିଜେସ୍ ବାଇ 1। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା Ram's annual income is 42,000। ତ ରାମର ଆନୁଆଲ୍ ଇନକମ୍ ହେଲା 4,20,000। His annual savings amount is 60,000.
The ratio of his monthly saving to expenditure is. ତ କହିଲା ରାମର ଆନୁଆଲ୍ ଇନକମ୍ ହେଲା କେତେ? ଆନୁଆଲ୍ ଇନକମ୍ ହେଲା 4,20,000, ଦଶ ଶହ ହଜାର ଅୟୁତ ଲକ୍ଷ। ଆଉ ସେଭିଙ୍ଗସ୍ କରୁଛି କେତେ? ସେଭିଂ କରୁଛି 60,000, ଏକ ଦଶ ଶହ ହଜାର ଅୟୁତ। ତାହେଲେ ଖର୍ଚ୍ଚ କେତେ କରୁଛି? ଏକ୍ସପେଣ୍ଡିଚର କେତେ କରୁଛି? କ'ଣ କରୁଛି ତାର? କ'ଣ କରୁଛି? ଇନକମ୍ ଆଉ ସେଭିଂ ଯଦି ଆମେ ଫେଡ଼ିଦେବା, ଇନକମ୍ରୁ ସେଭିଂ ଫେଡ଼ିବା, ତାହେଲେ ଆମର ଏକ୍ସପେଣ୍ଡିଚର ପାଇବ। ତ ଇନକମ୍ କେତେ? 4,20,000। 4,20,000 60,000 କହିଲେ କେତେ? 3,60,000। ତ 3,60,000 ସେ କ'ଣ କରୁଛି? ଆମର ସେଭିଂ କରୁଛି। ତାହେଲେ ତାର ମାସିକ ସଞ୍ଚୟ ଆଉ ଖର୍ଚ୍ଚର ଅନୁପାତ କେତେ? ତ ମାସିକ ସଞ୍ଚୟ କେତେ ହେବ? ଏଇଟା ହେଲା ବାର୍ଷିକ ସଞ୍ଚୟ। ତ ବର୍ଷକୁ ହେଲା 12 ମାସ। ତ 4,20,000 ଡିଭାଇଡ଼େଡ଼ ବାଇ 12 ଯଦି ଆମେ କରିବା, ତାହେଲେ ଏଇଟା ବାର୍ଷିକ ତାର ଆୟ। ତ ଆମେ ଦେଖନ୍ତୁ, ଏଠି କ'ଣ ମାଗିଛି? ବାର୍ଷିକ ସଞ୍ଚୟ, ମାସିକ ସଞ୍ଚୟ ଆଉ ଖର୍ଚ୍ଚର ଅନୁପାତ କେତେ? ତ ମାସିକ ସଞ୍ଚୟ କେତେ ହେବ? ମାସିକ ସଞ୍ଚୟ ହେବ 60,000 ଡିଭାଇଡ଼େଡ଼ 12 is two ମାଗିଛି ଖର୍ଚ୍ଚ। ତାହେଲେ ଖର୍ଚ୍ଚ କେତେ ହେଉଛି? ଖର୍ଚ୍ଚ ହେଉଛି 3,60,000 ଡିଭାଇଡ଼େଡ଼ ବାଇ 12। ତ 12କୁ 12 କଟିଗଲା, 60,000କୁ 3,60,000। ତ ଶୂନ ପାଞ୍ଚଟାକୁ ଶୂନ ପାଞ୍ଚଟା ପଟେ, ଶୂନ ଚାରିଟାକୁ ଶୂନ ଚାରିଟା ପଟେ କଟିଗଲା, ଆଉ ଗଲା 6 36। ତ 6 କେ 6, 636। ତ 1:6, ଅପସନ୍ କ ହେଲା ସଠିକ୍ ଉତ୍ତର। 1:6 ହେବ ସଠିକ୍ ଉତ୍ତର। ତ ତାର ସଞ୍ଚୟ ଆଉ ଖର୍ଚ୍ଚର ଅନୁପାତ କେତେ? 1:6। ନେକ୍ସଟ ପ୍ରଶ୍ନ ପଚାରିଲା। ନେକ୍ସଟ ପ୍ରଶ୍ନ ହେଲା, when a seller sold a phone at rupees 3750, he got a loss of 250. What will be the sale price to get a profit of 30%? ତ କହିଲା, ଯେତେବେଳେ ଗୋଟେ ଫୋନ୍କୁ 3750ରେ ବିକ୍ରି କରାଯାଉଛି, 250 ଟଙ୍କା କ୍ଷତି ହେଉଛି, ତେବେ କେତେ ଟଙ୍କାରେ ବିକିଥିଲେ 30% ଲାଭ ହୋଇଯାନ୍ତା? ତ ଆମେ କ'ଣ ଜାଣିଛନ୍ତି? ଯେକୌଣସି ଜିନିଷରେ ଆମେ ଜାଣିଛନ୍ତି କ୍ଷତି is equal to କ'ଣ? କ୍ଷତି is equal to କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଯଦି କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟଠୁ ଲାଭ ହେଉଛି, ତାହେଲେ ଯେଉଁ ଅଧିକା ହେଉଛି, ତାହେଲେ କ'ଣ ହେବ? କ୍ଷତି ହେବ। ତାହେଲେ କ'ଣ ହେଉଛି? ତାହେଲେ କ୍ରୟ ମୂଲ୍ୟ କେମିତି ବାହାରିବ? କ୍ରୟ ମୂଲ୍ୟ is equal to ବିକ୍ରୟ ମୂଲ୍ୟ ମିଶାଣ କ୍ଷତି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଦେଖନ୍ତୁ, 3750 ଟଙ୍କା ହେଉଛି ତାର କଷ୍ଟ ପ୍ରାଇସ୍, ମାନେ ଏଟାକୁ କ୍ରୟ ମୂଲ୍ୟଟାକୁ ଲେଖନ୍ତି CP, ବିକ୍ରୟ ମୂଲ୍ୟଟାକୁ ଲେଖନ୍ତି ସେଲିଂ ପ୍ରାଇସ୍ SP, ଆଉ କ୍ଷତିଟାକୁ ଲେଖନ୍ତି ଏଲ୍, ଲାଭଟାକୁ ଲେଖନ୍ତି ପି, ମାନେ ପ୍ରଫିଟ୍, ଇଏ ଲସ୍। ତ 3750 ପ୍ଲସ୍ କ୍ଷତି କେତେ ହେଇଛି? କ୍ଷତି କେତେ ହେଇଛି ଆମର? କ୍ଷତି ହେଇଛି 250। ତ 250 ତାକୁ ମିଶାଇଲେ କେତେ ହେଲା? 3750 250 ମିଶାଇଲେ ହେଲା 4000। ତ ତାର କେତେ? ତାର କ୍ରୟ ମୂଲ୍ୟ ମାନେ CP is equal to 4000। ତାପରେ କ'ଣ କହିଛି? କେତେ ଟଙ୍କାରେ ବିକିଲେ 30% ଲାଭ ହେଇଥାନ୍ତା? ତ 30% ଲାଭରେ ବିକିବା ପାଇଁ କ'ଣ ଦରକାର? ତାହେଲେ ପ୍ରଫିଟ୍ କ'ଣ ଦରକାର? ପ୍ରଫିଟ୍ ହେଲା, ପ୍ରଫିଟ୍ କେତେ? 4000ର 30%। ତାହେଲେ 4000 30% କେତେ? 4000 ଗୁଣନ 30 ବିଭକ୍ତ 100, ଶୂନ ଦୁଇଟାକୁ ଶୂନ ଦୁଇଟା କଟିଗଲା, 4 ତିରି 12, କେତେ? 4 ତିରି 12, ତ 1200। ପ୍ରଫିଟ୍ 30% କରିବା ପାଇଁ କେତେ? 1200 ପ୍ରଫିଟ୍ ଲାଭ ତାର ଦରକାର। ତ 1200 ଲାଭ ମାନେ କେତେ? କେତେ ଟଙ୍କାରେ ବିକିବ? ତ SP କେତେ ହେବ? ପ୍ରଫିଟ୍ ପ୍ଲସ୍ କ୍ରୟ ମୂଲ୍ୟ। 1200 ପ୍ଲସ୍ କ୍ରୟ ମୂଲ୍ୟ ହେଲା 4000। 4000 1200 ମିଶିଲେ 5200। ତ 5200 ଟଙ୍କାରେ, ମାନେ 5200 ଟଙ୍କାରେ ବିକିଲେ ତାର 30% ଲାଭ ହେବ। ତାପରେ ନେକ୍ସଟ କହିଲା, there was a food for 18 days for 35 student in a hostel. 5 of them shifted elsewhere. Now the remaining student will finish the food in how many days? ତ କହିଲା, ଗୋଟେ ସ୍କୁଲରେ କ'ଣ ହେଲା? ଗୋଟେ ସ୍କୁଲରେ 35 ଜଣଙ୍କର ଖାଦ୍ୟ 18 ଦିନ ପାଇଁ ଥିଲା। ତ କ'ଣ କହିଲା? 35 ଜଣଙ୍କର ଖାଦ୍ୟ 18 ଦିନ ପାଇଁ ଥିଲା। ତ ଇଏ ହେଲା number of student, number of days. ଯଦି ତାହେଲେ ଜଣେ କେତେ ଦିନ ଖାଇବ? ସବୁବେଳେ ମନେ ରଖିବ, ଜଣେ ଯେତେବେଳେ ହେବ ସେତେବେଳେ ଏଇଠି କ'ଣ ହେଉଛି? ଜଣେ ବେଶୀ ଦିନ ଖାଇବ। ତ କ'ଣ ହେବ? 35 ଗୁଣନ 18 ହେବ, ହେବ କି ନାହିଁ? 35 ଜଣ 18 ଦିନ ଖାଉଥିଲେ। ତ ଏଠି କ'ଣ ହେଉଛି ଆମର? ଏଇଠି ହେଉଛି ଆମର, ଦେଖନ୍ତୁ, ଏଠି ଯେଉଁ 35 ଜଣ ଖାଉଛନ୍ତି 18 ଦିନ, ତାହେଲେ ଜଣେ କ'ଣ କହିବ? ୟାକୁ 35 ଜଣଠୁ ବେଶୀ ଦିନ ଖାଇବ ନାହିଁ? ବେଶୀ ଦିନ ମାନେ ଗୁଣନ ହେବ। ଗୁଣନ ହେଲା। ତାପରେ କ'ଣ ଦେଇଛି? ସେମାନଙ୍କ ମଧ୍ୟରୁ 5 ଜଣ ଅନ୍ୟତ୍ର ଚାଲିଗଲେ, 5 ଜଣ ଚାଲିଗଲେ। ତାହେଲେ 5 ଜଣ ଚାଲିଗଲେ, ବଳକା କେତେ ରହିଲେ? ବଳକା ରହିଲେ 30 ଜଣ।
ତାହେଲେ 30 ଜଣ କେତେ ଦିନ ଖାଇବେ? ତାହେଲେ 30 ଜଣ ଖାଇବେ। ଦେଖନ୍ତୁ, ଜଣେ ଖାଉଛି 35 ଗୁଣ 18 ଦିନ, ତାହେଲେ 30 ଜଣ ଖାଇବେ କେତେ? 35 ଗୁଣନ 18। ଦେଖନ୍ତୁ, ଜଣେ ଦିନ ଖାଉଛି, 30 ଜଣ ତାହେଲେ କ'ଣ କରିବେ? କମ୍ ଦିନ ଖାଇବେ କି ବେଶୀ ଦିନ ଖାଇବେ? କମ୍ ଦିନ ଖାଇବେ। ଆଉ କମ୍ ଦିନ ହେଲା ମାନେ ହରଣ ହେବ। ଏ ଜିନିଷ ମୁଁ ଯେତେବେଳେ ପଢ଼େଇଥିଲି ଆମର ରେସିଓ ପ୍ରପୋର୍ସନ୍, ସେତେବେଳେ କହିଦେଇଥିଲି। ରେସିଓ ପ୍ରପୋର୍ସନ୍ର ଇଏ ଗୋଟେ ଅଛି M1 D1 T1, ସେଇ ଯେଉଁ ସୂତ୍ର ଅଛି, ସେଇ ସୂତ୍ର ପକାଇ ଆପଣ କରିପାରିବେ। ମୁଁ ଗୋଟେ ସିମ୍ପଲି ଆପଣଙ୍କୁ ବୁଝାଉଛି କିପରି ହେଲା। ଏଠି ହେଉଛି ଆମର କ'ଣ? ଆମର ଏଠି ହେଉଛି ଯେଉଁ ପ୍ରପୋର୍ସନ୍, ଏଠି ହେଉଛି କେଉଁଟା? ଡାଇରେକ୍ଟ ପ୍ରପୋର୍ସନ୍ ଯେଉଁଟା ହେଉଛି। ତ ୟାକୁ ଆମେ ସଲ୍ଭ କଲେ କେତେ ହେଲା? 6ରେ କାଟିଲେ 6 ତିରି 18, 6 ପଞ୍ଚା 30। ତ 5ରେ କାଟିଲେ 5 ସତା 35, ତ 7 ତିରି 21। ତ ଆଉ କେତେ ଦିନ ଖାଇବେ? 30 ଜଣ ଯଦି ଅଛନ୍ତି, ତାହେଲେ 21 ଦିନ ଖାଇବେ। ଅପସନ୍ ଖ ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କହିଲା, if the ratio of the area of two square is 3:27, what is the ratio of their perimeters? ତ କହିଲା ଦୁଇଟା ସ୍କୋୟାର ରେସିଓ କ'ଣ ଦେଲେ? ଦୁଇଟା ସ୍କୋୟାରର ଏରିଆର ରେସିଓ ହେଲା 3:27। ତ area 1 is to area 2 is equal to 3:27। ତ ଆମେ କ'ଣ ଜାଣିଛନ୍ତି? 3:27 କହରି ହେବ। ତ 3 କେ 3, 3 ନଅ 27, ତ 1:9 ବାହାରିଲା। ଆମେ ଜାଣିଛନ୍ତି ଯେକୌଣସି ଗୋଟେ ସ୍କୋୟାରର ଏରିଆ ହେଲା କ'ଣ? ତାର A square is to B square। ମନେକର ୟାର ବାହୁ ହେଲା ଏ ଆଉ ୟାର ବାହୁ ହେଲା ବି, ତାହେଲେ ୟାର କ'ଣ ବାହୁର ବର୍ଗ ହେଲା ଯେକୌଣସି ସ୍କୋୟାରର ଏରିଆ, ମାନେ ବାହୁ ଗୁଣର ବାହୁ, ବାହୁ ଗୁଣର ବାହୁ ମାନେ କ'ଣ? ବାହୁର ବର୍ଗ। ତ A square is to B square ଦେଲେ 1:9। ତାହେଲେ ଏ is two ବି କେତେ ହେବ? ଏ is two ବି ହେବ 1ର ବର୍ଗମୂଳ, 1ର ବର୍ଗମୂଳ ହେଲା 1, 9ର ବର୍ଗମୂଳ ହେଲା 3, ତ 1:3 ହେଲା। ତାଙ୍କର କ'ଣ ମାଗିଛି ଆମକୁ? ମାଗିଛି ଆମର ତାଙ୍କର ପେରିମିଟର, ମାନେ ପରିସୀମା। ତ ଆମେ ପରିସୀମା କ'ଣ ଜାଣିନ୍ତି? ପରିସୀମା ଜାଣିନ୍ତି 4A is to 4B। ପରିସୀମା, ଯେକୌଣସି ବର୍ଗକ୍ଷେତ୍ରର ପରିସୀମା କ'ଣ? 4 ଗୁଣନ ବାହୁ। ତ 4 କେ 4, 4 ତିରି 12, ତ ସେ ସେମ୍ ବାହାରିବ, 1:3 ବାହାରିବ। ତ 1 4 4 କାଟିଲେ 4 କେ 4, 4 ତିରି 12, ତ 1:3। ଅପସନ୍ ଗ ହେଲା ଯେଉଁଟା, ଅପସନ୍ ସି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କହିଲା, the average of 36 student is in a class is 15, sorry, 14. When the age of one teacher is added to the total, it exceed previous average of by 1. Find the age of the teacher. ତ କହିଲା ଗୋଟେ କ୍ଲାସ୍ରେ 36ଟା ପିଲାଙ୍କର ଆଭରେଜ୍ ହେଲା 14। ତ କ'ଣ କହିଲା? ଗୋଟେ କ୍ଲାସ୍ରେ 36ଟା ପିଲାଙ୍କର ଆଭରେଜ୍ ହେଉଛି 14 ହେଲା। ତାହେଲେ କ'ଣ ମାଗିଛି? ଯଦି ଗୋଟେ ଟିଚର୍ର ଆଡ଼୍ ହେଉଛି ତାଙ୍କ ଭିତରେ, ତାହେଲେ ଆଭରେଜ୍ ଏଜ୍ ହେଉଛି ଏଜ୍ ଏକ ଲେଖାଏଁ ବଢ଼ିଯାଉଛି। ତ ଆଭରେଜ୍ ଏଜ୍ କେତେ ଥିଲା ଆଗରୁ? ଆଗରେ ଥିଲା 36। ଯଦି ଗୋଟେ ଟିଚର୍ର ଆଡ଼୍ ହେଇଯାଉଛି, ଟିଚର୍ ମାନେ କେତେ ଜଣ ହେଲେ? 37 ଜଣ ସିଏ ହେଲେ ହେଇଗଲେ। ତ 37 ଜଣଙ୍କର ଏଜ୍ କେତେ ବଢ଼ୁଛି? ଏକ ଲେଖାଏଁ ବଢ଼ୁଛି। ତ କେତେ ବଢ଼ିଲା? 37 ବଢ଼ିଲା। ତାକୁ ଆଭରେଜ୍ ଆଗରୁ କେତେ ଥିଲା? ତାକୁ ଆଭରେଜ୍ ଆଗରୁ ଥିଲା 36, ହଁ କି ନାହିଁ? ସରି, ଆଭରେଜ୍ ଆଗରୁ କେତେ ଥିଲା? ଆଭରେଜ୍ ଆଗରୁ ଥିଲା 14। ତ 14ରେ ଏକ ଲେଖାଏଁ ସମସ୍ତଙ୍କର ବଢ଼ିଲା। ତ ଏକ ଲେଖାଏଁ ବଢ଼ିଲା ମାନେ କେତେ? 36 ଜଣଙ୍କର 36 ବଢ଼ିଲା। ପୁଣି ସାର୍ଙ୍କର ଏକ ବଢ଼ିଲା କି ନାହିଁ? ସାର୍ଙ୍କର ଏକ ବଢ଼ିଲା, ତେଣୁ 37 ଜଣଙ୍କର ବଢ଼ିଲା 37। ଆଉ ଆଗରୁ ଆଭରେଜ୍ କେତେ ଥିଲା? 14 ଥିଲା। ତ 14ରେ ଏକ ବଢ଼ିଛି ମାନେ 15 ହେଇଛି। ତ 37, 36 ମିଶାଣ 15 ଯାହା, 37 ମିଶାଣ 14, ତାହେଲେ କେତେ ହେଲା? 51। ତ ସାର୍ଙ୍କର ଏଜ୍ କେତେ? ସାର୍ଙ୍କର ଏଜ୍ ହେଲା 51। ତ ୟାକୁ ଆଉ ଗୋଟେ ଉପାୟରେ କରିପାରିବେ, ଯେଉଁଟାକି ହେଲା ସିମ୍ପଲି we. କ'ଣ ହେଲା? ଆମେ ଜାଣିଛେ ଆଭରେଜ୍ is equal to କ'ଣ? ସମ୍ ଡିଭାଇଡ଼େଡ଼ ବାଇ ନମ୍ବର। ତ ଦେଇଦେଇଛି ଆଭରେଜ୍ କେତେ? ଆଭରେଜ୍ ଦେଇଦେଇଛି 14। ପିଲା କେତେ? ପିଲା ହେଲେ 36। ତ ସମ୍ କେତେ ବାହାରିବ? ସମ୍ ବାହାରିବ 36 ଗୁଣ 14। ଇଏ ହେଲା ସମ୍। ସେଇଭଳି ଆରଟାର ସମ୍ ହେଲା କେତେ? ସମ୍ ହେଲା କେତେ? ଆଭରେଜ୍ କେତେ ଦେଲା? ଆଭରେଜ୍ ହେଲା 14ରେ ଏକ ମିଶିବ, ତେଣୁ 15। ଇଏ ସମଟା ଆମେ ଜାଣିନାହାନ୍ତି, ସମ୍ ବାହାରିବ। ତାହେଲେ କେତେ ଜଣ ଲୋକ ହେଲେ? 37। ତ ସମ୍ ହେଲା କେତେ? ସମ୍ ହେଲା 37 ଗୁଣନ 15। ତ 37 ଗୁଣନ 15ରୁ ଯଦି ଆମେ 36 ଗୁଣନ 14 ଫେଡ଼ିଦେବା, ତାହେଲେ ଟିଚରର ଏଜ୍ ପାଇଯିବା। ତ ସେଇଟା ସେଇ ଉପରେ ଗଲେ ଆପଣ ମଧ୍ୟ ଆନ୍ସର୍ ପାଇଯିବେ। ତାପରେ ନେକ୍ସଟ ପ୍ରଶ୍ନ କହିଲା, cost of 3 orange and 4 banana is 24। ତ କହିଲା 3ଟା ଅରେଞ୍ଜ ଆଉ 4ଟା ବାନାନାର କଷ୍ଟ ହେଉଛି 24 ଟଙ୍କା। If cost of one orange one more than the cost of one banana ହେଲା, କହିଲା ଗୋଟେ ଅରେଞ୍ଜର ଦାମ ହେଉଛି ଗୋଟେ ବାନାନାଠୁ 1 ଟଙ୍କା ଅଧିକ। ତ କହିଲା ଏଠି କ'ଣ କହିଲା? ଏଠି ଗୋଟିଏ କମଳାର ମୂଲ୍ୟ ଗୋଟେ କଦଳୀର ମୂଲ୍ୟଠାରୁ 1 ଟଙ୍କା ଅଧିକ ହୁଏ। ତାହେଲେ ବାନାନାର ଗୋଟେ ଅରେଞ୍ଜର ମୂଲ୍ୟ, କାହାର ମୂଲ୍ୟ ଅଧିକା? ଅରେଞ୍ଜର ମୂଲ୍ୟ ବାନାନାଠୁ କେତେ ଅଧିକା? 1 ଅଧିକା। ତ ୟାକୁ ସଲ୍ଭ କଲେ ଆମର ଆନ୍ସର୍ ପାଇଯିବେ। ତ ୟାକୁ ଯଦି ଆମେ ସଲ୍ଭ କଲେ କେତେ? ତ ଏଇଭଳି ଆମର ଯେତେ ସମୀକରଣ ଅଛି, କ'ଣ କରିବା? ଏଥିରେ ଗୁଣିଦେବି। 3 ଗୁଣିଲେ କେତେ ଗୁଣିଲେ? 3 ଗୁଣିଲେ। ତ 3 ଗୁଣିଲେ ହେଲା 3 orange minus 3 banana is equal to 3ରେ ଗୁଣିଲେ କେତେ? 3। ତାକୁ ମୁଁ ମିଶାଇ ଦେଲି, କ'ଣ କଲେ? ଫେଡ଼ିଦେଲି। ତ ଫେଡ଼ିଲି, ଇଏ ମାଇନସ୍ ଅଛି ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ। ତ କେତେ ହେଲା? 4 ବି ପ୍ଲସ୍ 3 ବି, ତ 7 ବି is equal to 24ରୁ 3 ଗଲେ 21। ତ ବାନାନା, 7ଟା ବାନାନାର ମୂଲ୍ୟ କେତେ? 21 ଟଙ୍କା। ତାହେଲେ ଗୋଟେ ବାନାନାର ମୂଲ୍ୟ କେତେ? ୱାନ୍ ବାନାନାର ମୂଲ୍ୟ କେତେ ହେଲା? ଗୋଟେ ବାନାନାର ମୂଲ୍ୟ ହେଲା 3 ଟଙ୍କା। ଗୋଟେ ବାନାନାର ମୂଲ୍ୟ ହେଲା 3 ଟଙ୍କା। ତାହେଲେ ଅରେଞ୍ଜର ମୂଲ୍ୟ ବାନାନାଠୁ 1 ଅଧିକା। ତାହେଲେ ଗୋଟେ ଅରେଞ୍ଜର ମୂଲ୍ୟ କେତେ ଟଙ୍କା? ଗୋଟେ ଅରେଞ୍ଜର ମୂଲ୍ୟ 4 ଟଙ୍କା। ତ ସେ ମାଗିଥିବ, ତ କ'ଣ ମାଗିଛି? ତେବେ ଗୋଟେ କମଳାର ମୂଲ୍ୟ କେତେ? ଗୋଟେ କମଳାର ମୂଲ୍ୟ ହେଲା 4 ଟଙ୍କା। ତାପରେ ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The present age of Sita is thrice the age of Gita. 3 years after the age of Sita becomes twice the age of Gita. ତ ଏଇଟା ହେଲା ସେଇ ସେମ୍ କ୍ୱେଶ୍ଚିନ୍ ଯେଉଁଟାକି ମୁଁ 1 ନମ୍ବର କ୍ୱେଶ୍ଚିନ୍ କରିଥିଲି। ତ ଏଇଟା ଆପଣଙ୍କର ହୋମୱାର୍କ କ୍ୱେଶ୍ଚିନ୍, ଆପଣ ଏଇଟା ହୋମୱାର୍କ ନିଜେ କରିବେ। ଯଦି ନ ଆସିଲା ମୁଁ ତାକୁ ଡାଉଟ୍ କ୍ଲିୟର ସେସନ୍ ଗୋଟେ କରିଦେବି, ଯେଉଁଟା ଟେଲିଗ୍ରାମ ଆମର ଓଡ଼ିଶା ବିଶେଷ ଜ୍ଞାନ ଟେଲିଗ୍ରାମ ଚ୍ୟାନେଲ୍, ସେଇଥିରେ ଆପଣ କରିଦେବି। ତ ଯଦି 1 ନମ୍ବର କ୍ୱେଶ୍ଚିନ୍ ବୁଝି ନ ପାରିଲେ ତ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ 1 ନମ୍ବର କ୍ୱେଶ୍ଚିନ୍ ବୁଝି ନ ପାରିଲୁ, ତାହେଲେ ମୁଁ ଡାଉଟ୍ କ୍ଲିୟର ସେସନ୍ ମୁଁ ଟେଲିଗ୍ରାମରେ କରିଦେବି। ତାପରେ 14 ନମ୍ବର ପ୍ରଶ୍ନ କହିଲା, ହଁ, ୟାର ଆନ୍ସର୍ କେତେ ହେବ? ୟାର ଆନ୍ସର୍ ହେବ, ଆନ୍ସର୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତ 14 ନମ୍ବର ପ୍ରଶ୍ନ କହିଲା, one pot was filled with water with 12 liter and 250 milliliter. Water was removed from the pot. After that, half of water remained in the pot. How much water was present originally? ତ କହିଲା ଗୋଟେ ପାତ୍ରରୁ କ'ଣ କଲା? ଗୋଟେ ପାତ୍ରରୁ 12 ଲିଟର 250 ml କାଢ଼ି ନେବାରୁ ଆଉ ପାତ୍ରଟାରେ ଅଧା ଥିଲା। ଗୋଟେ ପାତ୍ରରେ ଫୁଲ୍ ପାଣି ଥିଲା, ସେଟା ଆମେ 12 ଲିଟର 250 ମିଲିଲିଟର କାଢ଼ି ନେବାରୁ ଆଉ ଅଧା ରହିଲା। ତାମାନେ କ'ଣ? ଅଧା କାଢ଼ି ନିଆଯାଇଛି, ତ ଅଧା କାହା ସହ ସମାନ ହେଉଛି? ଅଧା ୟା ସହ ସମାନ ହେଉଛି। ଅଧା ସମାନ ହେଉଛି 12 ଲିଟର 250 ସହିତ। ତାହେଲେ ଏ ପୁରାଟା ଏକଟା କାହା ସହ ସମାନ ହେବ? ଏକଟା ସମାନ ହେବ 12 ଦ୍ୱିଗୁଣେ 24 ଲିଟର, 250 ଦ୍ୱିଗୁଣେ 500, 24 ଲିଟର 500 ml ସହିତ ସମାନ ହେବ। ତ ଏଇଟା ଆମର କ୍ୱେଶ୍ଚିନ୍ ମାଗିଛି, 24 ଲିଟର 500 ml ସହିତ ସମାନ। ପୁରାଟା କାହା ସହିତ ସମାନ? ଗୋଟେ କୁଣ୍ଡର ଅଧା ଯଦି 12 ଲିଟର 250 ସହିତ ସମାନ, ତାହେଲେ କୁଣ୍ଡର ପୁରାଟା କେତେ ହେଲା? The sum of age of five children 4 years back is 72 year. What will be the total age after 4 years? ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ରେ ଗୋଟେ ସଲ୍ୟୁସନ୍ ମୁଁ କହିଦେଉଛି। ସମ୍ ଅଫ୍ ଏଜ୍ ଅଫ୍ ପାଞ୍ଚ ଚିଲଡ୍ରେନ୍, ତ ପାଞ୍ଚ ଜଣଙ୍କ ପିଲାଙ୍କର 4 ବର୍ଷ ତଳେ 72 ବର୍ଷ ଥିଲା। ତ 4 ବର୍ଷ ତଳେ 72 ବର୍ଷ ଥିଲା, 4 ବର୍ଷ ପରେ କେତେ ବଢ଼ିଲା? ଦେଖ, ଜଣଙ୍କର 4 ଲେଖାଏଁ ବଢ଼ିଲା। କେତେ ହେଲା? ଜଣଙ୍କର 4 ଲେଖାଏଁ ବଢ଼ିଲା। କେତେଟା ପିଲା ଆସୁଛି? ପାଞ୍ଚଟା ପିଲା ଆସୁଛି। ତ ପାଞ୍ଚଟା ପିଲାଙ୍କର କେତେ ବଢ଼ିଲା? ଜଣକା 4 ଲେଖାଏଁ ହେଲା, ପାଞ୍ଚ ଜଣଙ୍କର ଚାରିଟା ହେଲା କେତେ? 20 ବର୍ଷ ବଢ଼ିଲା। ତ ଟୋଟାଲ୍ ବଢ଼ିଲା, ଟୋଟାଲରେ ବଢ଼ିଲା କେତେ? ଟୋଟାଲରେ 20 ବର୍ଷ ଆକର ବଢ଼ିଲା। ତାପରେ ଟୋଟାଲ୍ ଏଜ୍ ଆଫ୍ଟର 4 ଇୟର୍ସ, ତ ପାଞ୍ଚ ଜଣ ପିଲା ଆସୁଛି, ପୁଣି ଆଉ କେତେ ବଢ଼ିଲା? ଆଉ କେତେ ବଢ଼ିଲା? ଆଉ କେତେ ବଢ଼ିଲା? ଆଉ 20 ଲେଖାଏଁ ବଢ଼ିଲା। କେତେ ବଢ଼ିଲା? ଆଉ 4 ବର୍ଷରେ 5 ଲେଖାଏଁ ବଢ଼ିଲା, ସରି, ପାଞ୍ଚଟା ପିଲାଙ୍କର 4 ବର୍ଷ ଲେଖାଏଁ ବଢ଼ିଲା। ଦେଖନ୍ତୁ, ଯେଉଁ ପାଞ୍ଚ ଜଣ ପିଲାଙ୍କର 4 ବର୍ଷ ପୂର୍ବେ ବୟସ ମିଶି 72 ବର୍ଷ ଥିଲା, 4 ବର୍ଷ ପରେ ସେମାନଙ୍କ ବୟସ ଥିଲା, ବର୍ତ୍ତମାନ ବୟସ କେତେ? ବର୍ତ୍ତମାନ ବୟସ ହେଲା 72 ପ୍ଲସ୍ 20 ହେଲା। ତାହେଲେ 4 ବର୍ଷ ପରେ, 4 ବର୍ଷ ପରେ ମାନେ କ'ଣ? ପାଞ୍ଚ ଜଣଙ୍କର 4 ଲେଖାଏଁ ବଢ଼ିବ, ତ ପୁଣି ଆଉ 20 ବଢ଼ିବ। ତ 72 20 92, 20 ହେଲା 112। ବୁଝିଲେ? ତ ଅପସନ୍ ଘ ହେଲା ସଠିକ୍ ଉତ୍ତର। ଅଧିକାଂଶ ପିଲା ଏଇଟା ମାରନ୍ତି, ଅପସନ୍ ଏ 92କୁ ମାରନ୍ତି, କିନ୍ତୁ 92 ହେଲା ସଠିକ୍ ଉତ୍ତର ନୁହେଁ। କ'ଣ ପାଇଁ? କାରଣ ଏଇ ଉପାୟ, କାରଣ ସେ ମାଗିଛି 4 ବର୍ଷ ପରେ। ଯଦି ମାଗିଥାନ୍ତା ବର୍ତ୍ତମାନ ବୟସ, ତାହେଲେ 72 20 92 ହେଇଥାନ୍ତା ସଠିକ୍। 4 ବର୍ଷ ପରେ ମାଗିଛି, ପୁଣି ଆଉ 20 ଲେଖାଏଁ ବଢ଼ିଲା। କେମିତି 20 ବଢ଼ିଲା? ଜଣଙ୍କର 4 ଲେଖାଏଁ ବଢ଼ିଲା, ତାହେଲେ ପାଞ୍ଚ ଜଣଙ୍କର 5 ଛଅ 20 ବଢ଼ିଲା। ସେଇଟା ହେଲା ଉତ୍ତର। ତାପରେ ନେକ୍ସଟ କହିଲା, the result of multiplication of two number, କ'ଣ କହିଲା? The result of multiplication of two number is 380. One number is 4 more than 4 times of 4. ତ କହିଲା ଦୁଇଟା ସଂଖ୍ୟାର ମଲ୍ଟିପ୍ଲିକେସନ୍ର ରେଜଲ୍ଟ କେତେ? ମଲ୍ଟିପ୍ଲିକେସନ୍ ରେଜଲ୍ଟ ହେଲା 380। ତ ଦୁଇଟା ସଂଖ୍ୟାର ଗୁଣଫଳ କେତେ? ଦୁଇଟା ସଂଖ୍ୟାର ଗୁଣଫଳ ହେଲା କେତେ କହିଛି? 380। ଗୋଟେ ସଂଖ୍ୟା ହେଲା 4 ମୋର୍ ଦାନ୍ 4 ଟାଇମ୍ସ ଅଫ୍ 4।
ତ ଗୋଟେ ସଂଖ୍ୟା ହେଲା 4 ମୋର୍ ଦାନ୍ 4 ଟାଇମ୍ସ ଅଫ୍ 4, ମାନେ 4ର 4 ଗୁଣାରୁ 4 ଅଧିକା। 4ର 4 ଗୁଣା କେତେ? 16ରୁ 4 ଅଧିକା କେତେ? 20। ଗୋଟେ ସଂଖ୍ୟା 20, ତାହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଏଇଟା ସଠିକ୍ ଉତ୍ତର ଦେଇଛି। ଗୋଟେ ସଂଖ୍ୟା ହେଲା 20, ତାକୁ ଆଉ ଗୋଟେ ସଂଖ୍ୟାରେ ଗୁଣିବାରୁ ସେ ହେଲା କେତେ? 380। ତ ତାକୁ ସଲ୍ଭ କଲେ କେତେ ହେଲା? ଏଇଟା ଗୁଣି ହେଇଛି, ଏପଟେ କ'ଣ ହେବ? 380, ଆରପଟେ କ'ଣ ହେବ? ହରି ହେବ। ତ 380 20କୁ ହରିଲେ 0 0 0କୁ 0 କଟିଗଲା, 2କୁ 38 କାଟିଲେ 19। ତ ଅପସନ୍ ଗ ହେଲା ସଠିକ୍ ଉତ୍ତର, 19 ହେବ ସଠିକ୍ ଉତ୍ତର। ତାପରେ ନେକ୍ସଟ ଆସିଲା decimal of 1/4 is. ତ ଆପଣ ଯଦି ଡେସିମାଲ୍ ଶିଖିନାହାନ୍ତି, ମୁଁ ଆଗରୁ ମଧ୍ୟ କ୍ଲାସ୍ କରିଦେଇଛି ଡେସିମାଲ୍ର। ତ 1/4, ତ 1/4 ମାନେ ଆମେ କେତେ ହେଲା? 4 ହରଣ 1। ତ 1କୁ ହରି ହେବନି, ତେଣୁ ମୁଁ ଶୂନ ପକେଇଲି। ଶୂନ ପକେଇଲା ପରେ ତାର କ'ଣ ହେଲା? ଦଶମିକ ପକେଇଲି। ଦଶମିକ ପକେଇଲା ମାନେ ଗୋଟେ ଶୂନ ହେଲା। ତ 4 ଦ୍ୱିଗୁଣେ 8, ତାପରେ 2 ପଡ଼ିଲା, ତାପରେ ଏଠୁ ଦଶମିକ ପଡ଼ିଛି, ତେଣୁ ଶୂନ ପଡ଼ିଲା। ତେଣୁ 4 ପଞ୍ଚା 20, ତ 0.25 ହେଲା ସଠିକ୍ ଉତ୍ତର। ଯଦି ବୁଝି ନପାରିଲେ, ମୁଁ ଅଲରେଡ଼ି କ୍ଲାସ୍ କରିଦେଇଥିଲି ଡେସିମାଲ୍ର, ଯଦି ତାକୁ ଦେଖିନିଅନ୍ତୁ। 10 people finish a work within 30 days, then how many days 5 people will take that to finish that work? ତ 10 ଜଣ ଲୋକ 30 ଦିନରେ ଗୋଟେ କାମକୁ କରୁଛନ୍ତି। କ'ଣ କହିଲା? 10 ଜଣ ଲୋକ 30 ଦିନରେ ଗୋଟେ କାମକୁ କରୁଛନ୍ତି। ତାପରେ then how many days 5 people will take to finish that work? ତ କହିଲା 10 ଜଣ ଲୋକ ଗୋଟେ କାମକୁ 30 ଦିନରେ କରୁଛନ୍ତି, ତାହେଲେ ଜଣେ ଲୋକ କେତେ ଦିନ କରିବେ? ମୁଁ କହିଲି ଜଣେ ଲୋକ କ'ଣ କରିବେ? ବେଶୀ ଦିନରେ କରିବ। ଯଦି 30 ଜଣ, 10 ଜଣ ଲୋକ 30 ଦିନରେ ସାରୁଛନ୍ତି, ତାହେଲେ ବେଶୀ ଦିନରେ କରିବେ। ବେଶୀ ଦିନ ମାନେ କ'ଣ ହେବ? ଗୁଣନ ହେବ। ତାପରେ ଜଣେ ଲୋକ 30 ଗୁଣନ 10 ଦିନରେ ସାରୁଛି, 5 ଜଣ ଲୋକ କେତେ ଦିନ ସାରିବ? କମ୍ ଦିନରେ ସାରିବେ। ତାହେଲେ 30 ଗୁଣନ 10 ଡିଭାଇଡ଼େଡ଼ 5। ତ 5ରେ କାଟିଲେ 5 ଦୁଗୁଣେ 10, ତ 30 ଦୁଗୁଣେ 60। ବୁଝିପାରିଲେ? ତ ଅପସନ୍ କ ହେଲା ସଠିକ୍ ଉତ୍ତର। ନେକ୍ସଟ ହେଲା HCF of two number is 8 and LCM is 24. What is the result of multiplication of two number? ତ ଏଇଟା ଦେଖନ୍ତୁ, ଆମେ ଜାଣିଛନ୍ତି ଯେକୌଣସି ଗୋଟେ ସୂତ୍ର ହେଲା HCF LCM ର ହେଲା HCF, ମନେ ରଖିବେ, ଏଇଟା ହେଲା HCF into LCM is equal to ସଂଖ୍ୟା ଦ୍ୱୟର ଗୁଣଫଳ ହେଲା ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର। ତ ଆମକୁ HCF ଦେଇଦେଇଛି, LCM ଦେଇଦେଇଛି। HCF କେତେ? HCF ଦେଇଦେଇଛି 24, ଦେଇଛି 8। ତ 24 ଇଣ୍ଟୁ 8 ହେଲା ଉତ୍ତର। 24କୁ 8 ଗୁଣିଲେ କେତେ? 192। ତ 24 ଅଷ୍ଟା ହେଲା 192। ଏଇଟା ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମାଗିଛି, how many odd numbers are there in between 151 to 169? ତ ଏଇଭଳି କ୍ଷେତ୍ରରେ କ'ଣ କରାଯିବ? ଏଇଭଳି କ୍ଷେତ୍ରରେ ପ୍ରଥମେ ଆପଣ କ'ଣ କରିବେ? 151 169 ଭିତରେ କେତେଟା ଅଡ଼୍ ନମ୍ବର ଅଛି? ପ୍ରଥମେ 169ରୁ 151କୁ ଫେଡ଼ିଦେବେ, ତ କେତେ ହେଲା? 18। ତାପରେ ତାକୁ 2ରେ ହରିଦେବେ, ତ ବାହାରିଲା 9। ଦେଖନ୍ତୁ, ମାଗିଛି ଯଦି ଇନକ୍ଲୁଡ଼େଡ଼ ଥାନ୍ତା, କ'ଣ ମାଗିଛି? ତାଙ୍କ ଭିତରେ ଅଛି। ତାଙ୍କ ଭିତରେ ମାନେ କ'ଣ? 169 ଆଉ 151 ତାଙ୍କର ଇନକ୍ଲୁଡ଼େଡ଼ ନୁହନ୍ତି, ତାଙ୍କ ସହିତ ମିଶୁନାହାନ୍ତି। ତାଙ୍କ ମିଶୁନାହାନ୍ତି ମାନେ ଯଦି ମିଶୁନାହାନ୍ତି ତାହେଲେ କ'ଣ କରିବେ? ଏକ ଫେଡ଼ିଦେବେ। ତ ଏକ ଫେଡ଼ିଲେ କେତେଟା? 8ଟା ସଂଖ୍ୟା। ଯଦି ମିଶୁଛନ୍ତି ତାହେଲେ କ'ଣ କରିବେ? ଏକ ଆଡ଼୍ କରିଥାନ୍ତେ। ତାହେଲେ କେତେଟା ହେଲା? ଏଇଟା 8ଟି ସଂଖ୍ୟା ହେବ। ଅପସନ୍ ସି ହେଲା ସଠିକ୍ ଉତ୍ତର। ଦେଖନ୍ତୁ, 153, 55, 57, 59, 61, 63, 65, 67, ଏଇ ତ କହିଲା ଆପଣଙ୍କର 8ଟା ସଂଖ୍ୟା। ତାପରେ ନେକ୍ସଟ ହେଲା, I got 60 number of 1 rupee and 50 paisa coins from a shop in exchange of rupees 10. Then how many numbers of 1 rupee coins I got? ତ କହିଲି ମୁଁ ଗୋଟେ ଦୋକାନକୁ ଗଲି, ଯେଉଁଠିକି 10 ଟଙ୍କା ବଦଳରେ ମୋତେ କ'ଣ କଲି? ଟଙ୍କାକିଆ ଆଉ 50 ପଇସା ଆଣିଲି। ଟଙ୍କାକିଆ ଆଉ 50 ପଇସା ଆଣିଲି। ତ ମୁଁ କେତୋଟି ଟଙ୍କାକିଆ କଏନ୍ ପାଇଲି? ତ ଏଇଭଳି କ୍ୱେଶ୍ଚିନ୍ରେ ଦେଖନ୍ତୁ, ଏଇଭଳି କ୍ୱେଶ୍ଚିନ୍ର ପ୍ରୋସେସ୍ ମଧ୍ୟ ଅଛି କରିବାର, କିନ୍ତୁ ସେ ପ୍ରୋସେସ୍ ବହୁତ ଲେନ୍ଦି। ତେଣୁ ଆପଣ କ'ଣ କରିବେ? ଡାଇରେକ୍ଟଲି ଅପସନ୍ ନେଇଯିବେ। ତ ଅପସନ୍ ପ୍ରଥମେ 10। ତ କ'ଣ ହେଲା? ଟୋଟାଲ୍ କେତେଟା ପାଇଲି କି ଟଙ୍କା? ଟୋଟାଲ୍ 16ଟା ଟଙ୍କା ପାଇଲି। କେତେଟା ଟଙ୍କା ପାଇଲି? 16ଟା ପଇସା ପାଇଲି। 16ଟା ମୋତେ କଏନ୍ ଦେଲା। କେତେଟା କଏନ୍ ଦେଲା? 16ଟା କଏନ୍ ଦେଲା। ପ୍ରଥମେ କ'ଣ କଲା? ପ୍ରଥମେ 10 ନେଇଯାଅ, ମୋତେ 10 ଟଙ୍କା ଦେଲା। ହଁ, ପ୍ରଥମ ଅପସନ୍ ନେଇଯିବ 10 ଟଙ୍କା। ତ କେତେଟା ଟଙ୍କାକିଆ ପାଇଲି? ତ ଯଦି ମୁଁ ଟଙ୍କାକିଆ 10ଟା ପାଇବି, ତ 10 ଟଙ୍କା ପୁରା ହେଇଯାଏ, ତ ଅପସନ୍ ଏ ହେବନି। ତାପରେ ଅପସନ୍ ବି ନେବା। ଅପସନ୍ ବି ହେଲା 6। ଯଦି ମୁଁ 6ଟା ଟଙ୍କାକିଆ ପାଇଲି, କେତେ ଟଙ୍କା ହେଲା? 6ଟା ଟଙ୍କା ପାଇଲେ ମାନେ 6 ଟଙ୍କା ହେଲା। ଆଉ ବଳିଲା କେତେଟା? ଆଉ ବଳିଲା 10 ଟଙ୍କା। କେତେ ଟଙ୍କା କ'ଣ ପଡ଼ିଲା? 10ଟା କଏନ୍ ଆଉ ବଳିଲା। 10ଟା ଯଦି 50 ପଇସା କଏନ୍ ହେବ, ତାହେଲେ 10ଟା 50 ପଇସା କଏନ୍ କେତେ ଟଙ୍କା? 5 ଟଙ୍କା। ତ 6ରେ 5 ମିଶିଲେ 11 ଟଙ୍କା, ସିଏ ବି ହେଉନି ହେଲା। ତାପରେ ନେକ୍ସଟ ହେଲା 4ଟା। ତ 4ଟା କଏନ୍ ଯଦି ମୁଁ ଟଙ୍କାକିଆ ପାଇଲି, କେତେ ଟଙ୍କା ହେଲା? 4 ଟଙ୍କା। ଆଉ ବଳକା କେତେ ଟଙ୍କା ବଳିଲା କଏନ୍? ବଳକା ବଳିଲା 12ଟା କଏନ୍। ତ 12ଟା କଏନ୍ 50 ପଇସା ଯଦି 12ଟା 50 ପଇସା ହେବ, ତାହେଲେ କେତେ ଟଙ୍କା ହେବ? 6 ଟଙ୍କା। 4 6 ମିଶିଲେ 10। ତ ଅପସନ୍ ଘ ହେଲା ସଠିକ୍ ଉତ୍ତର। ତାହେଲେ ଟଙ୍କାକିଆ କଏନ୍ ମୋତେ ଚାରିଟା ସେ ଦେଇଥିଲା। ତାପରେ ନେକ୍ସଟ ହେଲା, the sum of squares of two number is 3341। ତ କହିଲା ଦୁଇଟା ସଂଖ୍ୟା ମନେକର ଏ ଆଉ ବି, ତାହେଲେ ଏ ସ୍କୋୟାର ଆଉ ବି ସ୍କୋୟାର ସମ୍ ଦେଇଦେଇଛି 3341 and the difference of their square is 891। ତାହେଲେ ଦେଲା a square minus b square is equal to 891। ତ ତାକୁ ସଲ୍ଭ କଲେ ନମ୍ବର ଦୁଇଟା ପାଇଯିବେ। ତ ତାକୁ ସଲ୍ଭ କରିବା ପାଇଁ ସହଜ ଉପାୟ ହେଲା, ଡାଇରେକ୍ଟ କ'ଣ କରିବେ? ଆଡ଼୍ କରିଦେବେ। ତ ପ୍ଲସ୍ ପ୍ଲସ୍, ସରି, ଏଇଟା ପ୍ଲସ୍ ମାଇନସ୍ ମାଇନସ୍, ତାପରେ ମାଇନସ୍, ତ ସରି ପ୍ଲସ୍। ତ a square plus a square ହେଲା two a square, plus b square minus b square କଟିଗଲା। ଏକରେ ଏକ ମିଶିଲେ ଦୁଇ, 9 4 13, ତିନି ରଖିଲା ଏକ, 8 3 11, 1 12, ଦୁଇ ରଖିଲା ଏକ, 3 1 4। ତ 4232 ହେଲା ସଠିକ୍ ଉତ୍ତର। ଉତ୍ତର ନାହିଁ, 4232 ବାହାରିଲା। ତାପରେ ନେକ୍ସଟ ହେଲା a square is equal to 42 4232 divided two। ତ ତାକୁ କାଟିଲେ କେତେ ହେଲା? ଦୁଇ ଦୁଗୁଣେ ଚାରି, ଦୁଇ କେ ଦୁଇ, ଦୁଇ କେ ଦୁଇ, ଏଇଟା ପଡ଼ିଲା ଏକ, ଏକ ଦୁଇ, ହେଲେ 2116। ତ 2116 ବାହାରିଲା ଏ ସ୍କୋୟାରର ଭ୍ୟାଲ୍ୟୁ। ତ କାହାର ସ୍କୋୟାର 2116? କାହାର ସ୍କୋୟାର 2100 ସ୍କୋୟାର? ଆମେ ଜାଣିଛୁ 46ର ସ୍କୋୟାର ହେଲା 2116। ତାହେଲେ ଏ is equal to କେତେ ହେବ? ଏ is equal to ହେବ 36, ଯେଉଁ 46। ଏ ବାହାରିଲା କେତେ? 46। ତ ଏଇଭଳି ଏ ବାହାରିଲା 46। ତ ଅପସନ୍ ଦେଖିନେବା, 46 ଅପସନ୍ରେ ଅଛି କି? ତ ଅପସନ୍ ଦେଖନ୍ତୁ, 46 ଗୋଟେ ଅପସନ୍ରେ ଅଛି। ତ 46 ଦୁଇଟା ଅପସନ୍ରେ ଅଛି, ତେଣୁ ଆଉ ଟିକେ ଆମେ ସଲ୍ଭ କରିବା। ତ 46 ଯଦି ବାହାରିଲା 2116, ତାହେଲେ 2116 ବାହାରିଲା କେତେ? 46, 46। ତ ଏଇଟା 2116 ମୁଁ ପକେଇଲି ଏ ସ୍କୋୟାର ଜାଗାରେ, ହେଲା, ଏ ଜାଗାରେ ପକେଇଲି 2116। ତାହେଲେ 2116, 2116 plus b square is equal 3341। ଯଦି ମୁଁ ଏଇଟା ଆରପଟିକି ନେଇଯିବି, କ'ଣ ହେଇଯିବ? ଇଆଡ଼େ ଫେଡ଼ି ହେଇଯିବ। ତ ଫେଡ଼ିଲେ ହେଲା କେତେ? ଫେଡ଼ିଲେ ହେଲା 1225 ଆପଣଙ୍କର ବାହାରିବ। ତ 1225 କାହାର ବର୍ଗ? 1225 ହେଲା 35 ବର୍ଗ। ତ ଅପସନ୍ ବି ହେଲା ସଠିକ୍ ଉତ୍ତର, 35 ଆଉ 46। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, if the one square of one third of a number is 36। ତ କହିଲା ଗୋଟେ ସଂଖ୍ୟାର 1/3ର ବର୍ଗ ହେଲା 36। ତ ଗୋଟେ ସଂଖ୍ୟା କେତେ ହେଲା? ମନେକର ଗୋଟେ ସଂଖ୍ୟାଟା ହେଲା ଏକ୍ସ, ତାର 1/3 ମାନେ କେତେ? ଏକ୍ସର ତିନି ଭାଗରୁ ଭାଗେ। ତ ଏକ୍ସ ବାଇ ତିନିର ବର୍ଗ ହେଲା 36। ତାହେଲେ ଏକ୍ସ ବାଇ ତିନି କେତେ? ଦେଖ, ଏପଟେ ବର୍ଗ ହେଇଯାର ପେଟିଲେ କ'ଣ ହେବ? ବର୍ଗମୂଳ ହେବ। ତ ବର୍ଗମୂଳ ହେଲା 36ର ବର୍ଗମୂଳ। ତାହେଲେ ୟାକୁ ସଲ୍ଭ କଲେ କେତେ ହେଲା? ଏକ୍ସ ବାଇ ତିନି is equal to 36ର ବର୍ଗମୂଳ କେତେ? 6। ତ ତାକୁ ସଲ୍ଭ କଲେ ଏକ୍ସ is equal 318। ତ ଏକ୍ସର ବାହାରି ପଡ଼ିଲା। ତାହେଲେ କ'ଣ ମାଗିଛି? ତେଣୁ what is the square of the number? ତ 18ର ବର୍ଗ କେତେ? ଏକ୍ସର ବର୍ଗ କେତେ? ତ ଏକ୍ସର ବର୍ଗ କେତେ? ଏକ୍ସର ସ୍କୋୟାର, 18ର ବର୍ଗ କେତେ? 18 ବର୍ଗ ହେଲା 324। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ 24 ନମ୍ବର ପ୍ରଶ୍ନ କହିଲା, the length and width of a rectangle is increased by 50%, then what percent increase in the area of new rectangle over the original? ତ ଏଇଭଳି କ୍ଷେତ୍ରରେ କ'ଣ ମାଗିଛି ଦେଖନ୍ତୁ, length and width of a rectangle, let the length is L and width is B। ତ ଆମେ ଜାଣିଛି ଏରିଆ କ'ଣ ହେଲା? ଏରିଆ ଜାଣିଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏରିଆ ହେଲା ଏଲ୍ ବି। କହିଲା ଲେନ୍ଥ ବଢ଼ିଲା 150% ହେଲା। 150% ମାନେ ଏଲ୍ ଗୁଣନ 150 ବିଭକ୍ତକ 100। ସେଭଳି ବ୍ରେଡ଼ଥ ବଢ଼ିଲା, ୱିଡ଼ଥ ବଢ଼ିଲା 150 ଗୁଣନ 100। ତାହେଲେ ଏରିଆ କେତେ ହେବ? ଏରିଆ ହେବ ଏଲ୍ ଇଣ୍ଟୁ 150 ବିଭକ୍ତକ 100 ଇଣ୍ଟୁ ବି ଇଣ୍ଟୁ 150 ବିଭକ୍ତକ 100। ଏଇଟା ହେଲା ତା ଏରିଆ ହେବ। ତାହେଲେ ୟାକୁ ସଲ୍ଭ କଲେ କେତେ ହେବ? ଦେଖନ୍ତୁ, 150ରେ 150 ଗୁଣିଲେ କେତେ ହେଲା? ଏଲ୍ ଇଣ୍ଟୁ ବି ଇଣ୍ଟୁ 150କୁ 150 ଗୁଣିଲେ ହେଲା 15 ଗୁଣନ 15 ହେଲା 225ରେ ଦୁଇଟା ଶୂନ, ଡିଭାଇଡ଼େଡ଼ ବାଇ 100 ଗୁଣନ 100। ତ 100କୁ 100, ମାନେ 100 ଦେଖୁ ଶୂନ ଦୁଇଟାକୁ ଶୂନ ଦୁଇଟା କାଟିଦେଲି। ତାହେଲେ 225 ବିଭକ୍ତକ 100। 225 ବିଭକ୍ତକ 100 ମାନେ କେତେ? 225 ବିଭକ୍ତକ ମାନେ 100 ମାନେ 225%, 225%। ତ ଆଗରୁ ଆମର କ୍ଷେତ୍ରଫଳ କେତେ ଥିଲା? ଆଗରୁ ଆମର କ୍ଷେତ୍ର ଥିଲା ଏତିକି। ତାହେଲେ ଏତିକିରେ କେତେ ପରସେଣ୍ଟ ବଢ଼ିଲା? ତ 225% ବୃଦ୍ଧି ହେଲା। ତ ଏଇଟା ଆମକୁ ଉତ୍ତର ମାଗିଛି ଆନ୍ସର୍। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, between two numbers 5 times of the greater one is equal to 6 time of the smaller one। ତ କହିଲା ବିଟୱିନ୍ ଟୁ ନମ୍ବର, ମନେକର ବଡ଼ ସଂଖ୍ୟାଟା ହେଲା ଏକ୍ସ ଆଉ ସାନ ସଂଖ୍ୟାଟା ହେଲା ୱାଇ। ତାହେଲେ କହିଛି 5 times of greater number is equal to 6 times of smaller number। ଆଉ ମାଗିଛି, ଆଉ କହିଛି ଦୁଇଟା ସଂଖ୍ୟାର ଯୋଗଫଳ ହେଲା କେତେ? 33। ଦେଖନ୍ତୁ, ମୁଁ ଏଠି ଡାଇରେକ୍ଟ ପକାଇ ପାରିବି। କ'ଣ ଦେଖନ୍ତୁ, ଡାଇରେକ୍ଟ ପକାଇ ପାରିବି।
ଏକ୍ସ is equal to କେତେ? X is equal to 6 y divided 5ରେ ଗୁଣି ହେଇସାରିଲା ପରେ କ'ଣ ହେବ? ହରି ହେବ। ତାହେଲେ ଏଇଟାକୁ ଡାଇରେକ୍ଟ ମୁଁ ଏକ୍ସ ଜାଗାରେ କ'ଣ ପକାଇ ପାରିବି? ଏକ୍ସ ଜାଗାରେ 6 ୱାଇ ବାଇ 5 ପକାଇ ପାରିବି। ତାକୁ ସଲ୍ଭ କଲେ କେତେ ହେଲା? ତାକୁ ସଲ୍ଭ କଲେ କେତେ ହେଲା? 6 y by 5 plus y is equal to 33। ତ ତାକୁ ସଲ୍ଭ କରିବା, ନେକ୍ସଟ ସଲ୍ଭ କରିବା। ତ ତାକୁ ଲସାଗୁ ଗଲା 5। ତ 6 y plus 5 y is equal to 33 imply that 6ରେ 5 ମିଶିଲେ କେତେ? 6ରେ 5 ମିଶିଲେ 11 ୱାଇ। ତ 11 y is equal to 5ଟା ହରି ହଜାର ପଡ଼ିଲେ କ'ଣ ହେବ? ଗୁଣି ହେବ। 33 ଇଣ୍ଟୁ 5। ତାପରେ ନେକ୍ସଟ ଆଉ ଟିକେ ସଲ୍ଭ କଲେ ବାହାରିବ ୱାଇ is equal to କେତେ? 11ଟା ଏଇଟା ଗୁଣି ହେଇସାରି ପଡ଼ିଲେ କ'ଣ ହେବ? ହରି ହେବ। ତ 33 into 5 divided by 11। ତ 11କୁ 3ଟା କାଟିଲେ, 33 କାଟିଲେ 3, ତ 3 ପଞ୍ଚା 15। ତାହେଲେ ୱାଇ ବାହାରିଲା 15। ଏକ୍ସ ପ୍ଲସ୍ ୱାଇର ଭାଲ୍ୟୁ ଯେଉଁ ମିଶ୍ରଣ ଫଳ କେତେ? ଏକ୍ସ ପ୍ଲସ୍ ୱାଇର ମିଶ୍ରଣ ଫଳ ହେଲା 33। ତ 15ରେ କେତେ ମିଶିଲେ 33? 15 33 ମିଶିଲେ, 18 ମିଶିଲେ 33 ହେବ। ତ ବଡ଼ ସଂଖ୍ୟାଟା ହେଲା 18, ସାନ ସଂଖ୍ୟାଟା ହେଲା 15। ତ ଆମକୁ କ'ଣ ମାଗିଛି? ତାହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟାଟା ହେଲା ଅପସନ୍ ବି 18। ତାପରେ ନେକ୍ସଟ ପ୍ରଶ୍ନ ପଚାରିଲା, ନେକ୍ସଟ ପ୍ରଶ୍ନ କହିଲା, how much should be added to the smallest three digit number to it divisible by 11? ତ ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର କେତେ? ସାନ ତିନି ଡିଜିଟ୍ ସଂଖ୍ୟା। ତ ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କେତେ? ତିନି ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହେଲା 100। ତ 100ରେ ଆମେ କେତେ ଆଡ଼୍ କରିବା ଯେ ସେ 11 ସହିତ କ'ଣ ହେବ? ଡିଭିଜିବଲ୍ ହେବ। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ 11ରେ କ'ଣ କରିବା? ତାକୁ ହରିଦେବା। ତ 11 ହେଲେ 11 ନୁହଁ 99 ହେଲା। ତ ବଳିଲା କେତେ? 1। ତ 99 ଯଦି ଆମେ 1 ଆଡ଼୍ କରିବା, ତାହେଲେ ସେ ହେଉଛି କ'ଣ? ଡିଭିଜିବଲ୍ ହେଉନି। ତ 99 ଆଡ଼୍, 99 କାହା ସହିତ ଡିଭିଜିବଲ୍ ହେଉଛି? 11 ସହିତ ଡିଭିଜିବଲ୍ ହେଉଛି। ତ 11ରୁ 1 ଫେରିଲେ କେତେ ହେଲା? 11ରୁ 1 ଗଲେ 10। ତ ଯଦି ଆମେ 100ରେ 10 ଆଡ଼୍ କରିଦେବା, ନହେଲେ 99ରେ କ'ଣ କରିବା? 99ରେ ଯଦି ଆମେ 11 ମିଶାଇଦେବା, ଆମେ ଜାଣିଛୁ କ'ଣ 11 ଦ୍ୱାରା ଡିଭିଜିବଲ୍ ମାନେ କ'ଣ? 11 ଦ୍ୱାରା 11 ଡିଭିଜିବଲ୍, 22 ଡିଭିଜିବଲ୍, 23, 33 ଡିଭିଜିବଲ୍। ଯଦି 22 ଆମେ 11 ମିଶାଇଦେବା, କ'ଣ ହେଉଛି? 33। ତାହେଲେ ଏଇ 33ଟା 11 ଦ୍ୱାରା ଭାଗ ହେଉଛି। ସେଇଭଳି ଯଦି 99 11 ଦ୍ୱାରା ଭାଗ ହେଉଛି, ତ 99ରେ 11 ମିଶାଇ ଦେଲେ ସେ ବି 11 ଦ୍ୱାରା ଭାଗ ହେବ। ତ 99ରେ 11 ମିଶାଇଲେ 110। ତ 110 ହେଲା ସଠିକ୍ ଉତ୍ତର। ତ ତାହେଲେ କ'ଣ ମାଗିଛି? ତାହେଲେ ଥ୍ରୀ ଡିଜିଟ୍ ସ୍ମଲେଷ୍ଟ ଡିଜିଟ୍ ନମ୍ବରରେ, ତ ଥ୍ରୀ ଡିଜିଟ୍ ନମ୍ବର କେତେ? ଥ୍ରୀ ଡିଜିଟ୍ ନମ୍ବର ହେଲା 100। ତ 100ରେ କେତେ ମିଶାଇଲେ ଆମେ 110 ହେବା ପାଇଁ? 100ରେ ମିଶାଇଲେ କେତେ? 10 ମିଶାଇଲେ। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। ନେକ୍ସଟ ପ୍ରଶ୍ନ କହିଲା, Hari has 25% more money than Shyam. Shyam's money is less than Hari by what percentage? ତ ଏଇଭଳି ପ୍ରଶ୍ନ ମୁଁ କରିଛି ଆଗରୁ, ଯେତେବେଳେ ପରସେଣ୍ଟେଜ୍ କ୍ଲାସ୍ ପଢ଼େଇଥିଲି। ତ ଆପଣ ଯଦି ଦେଖିନାହାନ୍ତି, ତାକୁ ମଧ୍ୟ ଦେଖିନିଅନ୍ତୁ। ମୋର ବୋଧେ ସେକେଣ୍ଡ ୟା ଥାର୍ଡ଼ ଭିଡ଼ିଓ ହେଲା ସେ ପରସେଣ୍ଟେଜ୍ ଉପରେ। ତ Hari has 25% more money than Shyam. ତ Hari has 25% more money than Shyam. ଯଦି ଶ୍ୟାମର ମନି ହେଲା 100, ତାହେଲେ ଇଆଡ଼ୁ କେତେ ପରସେଣ୍ଟ ଅଛି? ଯଦି ଶ୍ୟାମର ମନି, ତାହେଲେ ହରିର ମନି କେତେ? ଇଆଡ଼ୁ 25% ଅଧିକା। ତ 100ରେ 25% କେତେ? 100ରେ 25% ହେଲା 25। ତାହେଲେ ହରିର ମନି ହେଲା 125। ତାହେଲେ ମାଗିଛି, Shyam's money is less than Hari by what percent? Shyam's money is less than Hari by what percent? ତ କେତେ ପରସେଣ୍ଟ ଲେସ୍? ତ କ'ଣ କରାଯିବ? ହରିରୁ ଶ୍ୟାମକୁ ଫେଡ଼େଇ ଦିଅ। ତ କେତେ ହେଲା? 125, 125 ହେଲେ ଏତିକି ଡିଭାଇଡ଼େଡ଼ ବାଇ କ'ଣ ଦେଇଛି ଦେଖ। ଏଠି ରେଫରେନ୍ସ କିଏ ହେବ? Shyam's money is less than Hari. ତ ହରି, ତ ହରି ଆଡ଼େ ରେଫରେନ୍ସ ହେବ। ତ ହରିର ମନି କେତେ ହେଲା? ହରିର ମନି ହେଲା 125 ଇଣ୍ଟୁ 100। ତ ଏଇଭଳି ଯଦି ଆପଣ ଜାଣିନାହାନ୍ତି କିପରି ହେଉଛି, ତାହେଲେ ପରସେଣ୍ଟେଜ୍ କ୍ଲାସ୍କୁ ଦେଖିନିଅନ୍ତୁ, ପୁରା ଭଲସେ ବୁଝିଯିବେ। ତ 25 ଡିଭାଇଡ଼େଡ଼ 125 ହେଲା 1/5 ଇଣ୍ଟୁ 100। ତ 5ରେ କାଟିଲେ 20। ତ 20% ହେଲା ସଠିକ୍ ଉତ୍ତର। ତ ହରିର ମନି, ଶ୍ୟାମର ମନି ହରିର ମନିଠୁ 20% କମ୍ ଅଛି। ତାପରେ ନେକ୍ସଟ 28 ନମ୍ବର ପ୍ରଶ୍ନ କହିଲା, what will be the amount of for rupees 1000 at the rate at 10% simple interest per annum for 2 years? ତ କହିଲା 1000 ଟଙ୍କାରେ ର ମୂଳଧନ ଆଉ 10% ସିମ୍ପଲ୍ ଇଣ୍ଟରେଷ୍ଟରେ 2 ବର୍ଷ ଶେଷରେ ସମୂଳ ସୁଧ କେତେ ହେବ? ତ ଦେଖନ୍ତୁ, ପ୍ରଥମେ ଇଣ୍ଟରେଷ୍ଟ ବାହାର କରିଦେବା। I କେତେ ହେବ? I is equal to PTR by 100। ତ ପି କେତେ? ପି ହେଲା 1000। ଟି କେତେ? ଟି ହେଲା 2 ବର୍ଷ, ଟାଇମ୍ ହେଲା 2 ବର୍ଷ। ଆର୍ ହେଲା କେତେ ପରସେଣ୍ଟ? ଆର୍ ହେଲା 10% ମେ ବି, ହଁ, 10%। ତ 10 ଡିଭାଇଡ଼େଡ଼ ବାଇ 100। ତ ତାକୁ ସଲ୍ଭ କଲେ ଶୂନ ଦୁଇଟାକୁ ଶୂନ ଦୁଇଟା କଟିଗଲା। 10 10 100 ଦୁଗୁଣ 200। ତ 200 ଟଙ୍କା ହେଲା କ'ଣ ହେଲା? ସୁଧ। 200 ଟଙ୍କା ସୁଧ। ମୂଳଧନ କେତେ? ମୂଳଧନ ହେଲା 1000। 1000 ଟଙ୍କାରେ 200 ଟଙ୍କା ସୁଧ। ତ ସମୂଳ ସୁଧ କେତେ ହେଲା? ମୂଳଧନ ପ୍ଲସ୍ ସୁଧ। ତାହେଲେ 1200 ଟଙ୍କା ସମୂଳ ସୁଧ ସେ ଦେବେ। ଅପସନ୍ ବି ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନ, 29 ନମ୍ବର ପ୍ରଶ୍ନ କହିଲା, how many three digit numbers can be formed by using 0 1 2 without repetition? ତ ଏଇଭଳି କ୍ୱେଶ୍ଚିନ୍କୁ ସଲ୍ଭ କଲାବେଳେ ଦେଖନ୍ତୁ, ଦେଇଛି 0 1 2କୁ ରିପିଟେସନ୍ ବିନା ଆପଣଙ୍କର କେତେଟା ହେଇଯିବ? କେତେ? Two digit number, sorry, three digit number. ତ ଦେଖନ୍ତୁ, ଯେକୌଣସି ସଂଖ୍ୟାରେ 0 ଆଗରେ ରହିଲେ ଆପଣଙ୍କର ହେବନି। କ'ଣ ଆପଣଙ୍କର ହେବନି? ଇଏ କ'ଣ ହେବନି? 3 ଡିଜିଟ୍ ନମ୍ବର ହେବନି। ତ ଆପଣଙ୍କୁ ଆଇଦର 1 ରଖିବାକୁ ପଡ଼ିବ, ନହେଲେ 2 ରଖିବାକୁ ପଡ଼ିବ, ହେଲା। ତ କ'ଣ ହେଲା? ଆଇଦର 1 ରଖିବାକୁ ପଡ଼ିବ, ନହେଲେ 2 ରଖିବାକୁ ପଡ଼ିବ। ତ ଦେଖନ୍ତୁ, 1 0 2, ତାପରେ 1 0 1 2 0, ତାପରେ ଆଉ ଗୋଟେ ହେଲା 2 0 1 2 1 0। ତ ଏତିକି କେତେ ହେଲା? ଏତିକି ଚାରିଟା ସଂଖ୍ୟା ଆପଣଙ୍କର ହେଲା। କ'ଣ ଆପଣ ଚାରିଟା ସଂଖ୍ୟା ଟୋଟାଲ୍ ବନେଇ ପାରିବେ। ତ ଅପସନ୍ ଖ ହେଲା ସଠିକ୍ ଉତ୍ତର। ଚାରିଟା ନମ୍ବର 0 1 2କୁ ରିପିଟେସନ୍ ବିନା, ଆପଣଙ୍କ ପୁନରାବୃତ୍ତି ନ କରି ଆପଣ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିଦେବେ। ତାପରେ ନେକ୍ସଟ ପ୍ରଶ୍ନ କହିଲା, if 1111, ମାନେ 1111 into 1111 is equal to 1234321, ଆଉ ତାହେଲେ କେତେରେ ଗୁଣିଲେ 1 2 3 4 5 6 ଏତିକି ହେବ? ତ ଦେଖନ୍ତୁ, ଏଠି ଚାରିଟା ସଂଖ୍ୟା ଅଛି, ତେଣୁ ଏଇଟା କେଉଁ ଜାଗା ଯାଉଛି? 1 2 3 4 ପର୍ଯ୍ୟନ୍ତ ଯାଉଛି। ତାହେଲେ ଏଠି କେତେ ସଂଖ୍ୟା କରିବାକୁ ପଡ଼ିବ? ଆମେ ଏଠି 1, ମାନେ 1 6ଟା ନେବାକୁ ପଡ଼ିବ। ତ 1 6ଟା କୋଉଠି ଅଛି? 1 2 3 4, 2 2 4 2 6, ନାହିଁ, 1 6ଟା ହେଉଛି 1 2 3 4 5 6। ଅପସନ୍ ବି ହେଲା ସଠିକ୍ ଉତ୍ତର। ଅପସନ୍ ବିରେ 6ଟା ସଂଖ୍ୟା ଅଛି। ତ ଆମେ ଜାଣି 11କୁ 11 ଗୁଣିଲେ କେତେ? 11କୁ 11 ଗୁଣିଲେ 121। କିପରି ହେଲା? ତାପରେ 111କୁ 111 ଗୁଣିଲେ କେତେ? 111କୁ 111 ଗୁଣିଲେ ସେଇଭଳି ହେବ 1 2 3 2 1 ହେଲା। ସେ କ'ଣ ହେଉଛି? ଯେତିକି ଆମର ସଂଖ୍ୟା ଏଠି ରହୁଛି, ଦୁଇଟା ସଂଖ୍ୟା ରହୁଛି, ତ ଏଇଟା 2 ପର୍ଯ୍ୟନ୍ତ ଯାଉଛି। ଏଇଭଳି ଆମର 6ଟା ସଂଖ୍ୟା ଗଲେ 6 ପର୍ଯ୍ୟନ୍ତ ଯିବ। 11ର ଏଇଟା ଗୋଟେ ହେଲା ଆମର ଗୋଟେ ବଢ଼ିଆ ଜିନିଷ 11ର। ତାପରେ ନେକ୍ସଟ ହେଲା 31 ନମ୍ବର କ୍ୱେଶ୍ଚିନ୍ କହିଲା, cost of 5 pens and 6 pencil is ₹39। ତ କହିଲା କ'ଣ କହିଲା? 5 pens and 6 pencil is 39। ତ କହିଲା 5ଟା ପେନ୍ ଆଉ 6ଟା ପେନସିଲ୍, ପେନସିଲ୍ର ମୁଁ ଆର୍ ନେଉଛି, ତ 6ଟା ପେନସିଲ୍ର ଭ୍ୟାଲ୍ୟୁ ହେଲା 39। ତାପରେ କହିଲା, cost of 6 pens and 5 pencil is ₹49। Cost of 6 pens and 5 pencil is ₹49। ତ କହିଛି, find cost of 2 pens and 2 pencil। ତ ଏଇଭଳି କ୍ଷେତ୍ରରେ କଷ୍ଟ ଅଫ୍ 2 ପେନ୍ସ ଆଉ 2 ପେନସିଲ୍ର ବାହାର କର, ତ ମାଗିଛି, ହେଲା। ତ ଦେଖନ୍ତୁ, ମୁଁ କ'ଣ କଲି? ୟାକୁ ଡାଇରେକ୍ଟ କ'ଣ କଲି? ମିଶାଇଦେଲି। କ'ଣ କଲି? ମିଶାଇଦେଲି। ତ ମିଶାଇଦେଲେ କେତେ ହେଲା? 39ରୁ 49। ତ ଦେଖ, 5 ପି 6 ପି, ତ ମିଶିଲେ କେତେ ହେଲା? 11 ପି ପ୍ଲସ୍ 6 5 11 ଆର୍। 11ଟା ପେନସିଲ୍ ଆଉ 11ଟା ପେନ୍ର ଭାଲ୍ୟୁ କେତେ? 39 49, 9 9 18, 8 ରଖିଲା 1, 3 4 7 1 88 ହେଲା। କ'ଣ ହେଲା? 88 ହେଲା। ଦେଖନ୍ତୁ, ମୁଁ ଏଇଟା କ'ଣ କଲି? 11ଟାକୁ କମନ୍ ନେଇଗଲି। ତ 11 କମନ୍ ନେଲେ କେତେ? ପେନ୍ ପ୍ଲସ୍ ପେନସିଲ୍, ମାନେ P plus R is equal to 88। ଏଇଟା 11 ଗୁଣି ହେଇଯାଏ ପଟେ କ'ଣ ହେବ? ଆର ପଟେ ହରି ହେବ। ତ 88 ଡିଭାଇଡ଼େଡ଼ ବାଇ 11 କେତେ ହେଲା? 8। ସେ ମାଗିଛି କେତେ? 2ଟା ପେନସିଲ୍ ଆଉ 2ଟା ପେନ୍ର ଭ୍ୟାଲ୍ୟୁ କେତେ? ତ ଯଦି ଏଠି ମୁଁ 2 ଗୁଣି ଦେଲି, ତାହେଲେ 2 P plus R is equal to, ଏଇଟା 8 ବାହାରିଛି, 8ରେ 2 ଗୁଣା ହେବ ତ 16। ତାହେଲେ 2 P plus 2 R, 2ଟା ପେନ୍ ପ୍ଲସ୍ 2ଟା ପେନସିଲ୍ର ଭ୍ୟାଲ୍ୟୁ ହେଲା କେତେ? 16 ଟଙ୍କା। ଅପସନ୍ ବି ହେଲା ସଠିକ୍ ଉତ୍ତର। ତାର 32 ନମ୍ବର ପ୍ରଶ୍ନ କହିଲା, find the smallest number which when divisible by 4 and 5 gives remainder 1 in each case, but it is divisible by 9। ତ ଏ କ୍ଷେତ୍ରରୁ ଏଇଭଳିଆ କ୍ଷେତ୍ରରେ ଦେଖନ୍ତୁ, ଅପସନ୍ରୁ ଡାଇରେକ୍ଟ ନେଇଯିବ କେତେ? ଅପସନ୍ ଡାଇରେକ୍ଟ ଛୋଟ ସଂଖ୍ୟାରୁ ନେଇଯିବ। ତ ଛୋଟ ସଂଖ୍ୟା କେତେ? 61। ତ 61 4 ଦ୍ୱାରା ଡିଭିଜିବଲ୍ ହେଉଛି କି? ମାନେ 4 ଦ୍ୱାରା ଡିଭିଜିବଲ୍, ସରି, ରିମାଇଣ୍ଡର 1। ତ 61ରୁ 1 ଗଲେ 60। ତ 60 4 ଦ୍ୱାରା ଡିଭିଜିବଲ୍ ହେଉଛି? ହଁ, 4 ଦ୍ୱାରା ଡିଭିଜିବଲ୍ ହେଉଛି, 15 ଚଉ 60। 5 ଦ୍ୱାରା ଡିଭିଜିବଲ୍ ହେଉଛି? ହଁ, ଡିଭିଜିବଲ୍ ହେଉଛି, 5 12 5 60। ତାପରେ ହେଉଛି କ'ଣ? ଡିଭିଜିବଲ୍ ବାଇ 9। ତ 61ଟା 9 ଦ୍ୱାରା ଡିଭିଜିବଲ୍ କି? ନୁହେଁ 9 ଦ୍ୱାରା ଡିଭିଜିବଲ୍। ତାପରେ ଆଉ ଟିକେ ସାନ ସଂଖ୍ୟା ଦେଇ, ସାନ ସଂଖ୍ୟା ମାଗିଛି ନା, ତାପରେ 81 ନେବା। ତ 81ରୁ 1 ଗଲେ 80। 80 4 ଦ୍ୱାରା ଡିଭିଜିବଲ୍? ହଁ, 20 ଚଉ 80, ଠିକ୍ ଅଛି। 5 ହେଲେ 16 ଚଉ ପଞ୍ଚା 80, ତାହେଲେ 4 5 ଦ୍ୱାରା ଡିଭିଜିବଲ୍ ହେଉଛି। ଆଉ ଇଏ 81 9 ଦ୍ୱାରା ଡିଭିଜିବଲ୍, 9 9 81, ତେଣୁ 81 ସଠିକ୍ ଉତ୍ତର। କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 4 ଓ 5 ଦ୍ୱାରା ଭାଗ କଲେ ପ୍ରତି ସ୍ଥଳରେ 1 ଭାଗଶେଷ ରହେ? ତ ଏ ଭାଗଶେଷ ରହେ ମାନେ ଅପସନ୍ ଡାଇରେକ୍ଟ ନେଇଯିବ। କ'ଣ କରିବ? 1 ଫେଡ଼ିଦେବ। 1 ଫେଡ଼ିଦେଲେ 4 ବା 5 ଦ୍ୱାରା ଡିଭିଜିବଲ୍ ହେଉଥିବ। ତାପରେ ମାତ୍ର 9 ଦ୍ୱାରା ଭାଗ କଲେ ଭାଗଶେଷ କିଛି ରହିବନି। ତ ଏଠୁ ଡାଇରେକ୍ଟ ଆପଣ ସଂଖ୍ୟାକୁ ନେଇଯିବେ, 9 ଦ୍ୱାରା ଭାଗ କଲେ 81କୁ କୌଣସି ରହୁନାହିଁ ଆମର ଭାଗ ଶେଷ। ତାପରେ ନେକ୍ସଟ ପ୍ରଶ୍ନ କହିଲା, 33 ନମ୍ବର ପ୍ରଶ୍ନ, the population of a city is 3 lakhs। ତ ଗୋଟେ ସିଟିର ଲୋକ ସଂଖ୍ୟା ହେଲା 3 ଲକ୍ଷ, ଏକ ଦଶ ଶହ ହଜାର ଅୟୁତ ଲକ୍ଷ। If the birth rate is 5% and rate of death is 3% of the city, then what will be the population of the city after 2 years?
ଦେଖନ୍ତୁ, ଗୋଟେ ସିଟିର ଦେଇଛି, ବର୍ଷକୁ 5% ଜନ୍ମ ହେଉଛନ୍ତି ଆଉ 3% ମରୁଛନ୍ତି, ତାହେଲେ ବଞ୍ଚୁଛନ୍ତି କେତେ ପରସେଣ୍ଟ? ଦେଖନ୍ତୁ, ତିନି ପାଞ୍ଚଟା ଜନ୍ମ ହେଉଛନ୍ତି, ତିନିଟା ମରୁଛନ୍ତି, ତାହେଲେ ବଞ୍ଚୁଛନ୍ତି କେତେ? 2% ଲୋକ ବର୍ଷକୁ ମାନେ ଏକ୍ସଟ୍ରା ବଞ୍ଚୁଛନ୍ତି। ଯେଉଁ ଏକ୍ସଟ୍ରା ବଞ୍ଚୁଛନ୍ତି, ପ୍ରଥମେ ଥିଲା କେତେ? ପ୍ରଥମେ ଥିଲା 3 ଲକ୍ଷ।
ତ ଏଇଭଳି କ୍ଷେତ୍ରରେ କ'ଣ ହେଉଛି? ଏଇଭଳି କ୍ଷେତ୍ରରେ ସବୁବେଳେ ମନେ ରଖିବେ, ସବୁବେଳେ ମନେ ରଖିବେ, ଏଇଭଳି କ୍ଷେତ୍ରରେ ଯେକୌଣସି ଲୋକ ସଂଖ୍ୟା ଦେଲା ମାନେ ତୁମର କ'ଣ ହେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେବ। ତ କ'ଣ ଚକ୍ରବୃଦ୍ଧି ସୁଧ ହେବ। ତ 3 ଲକ୍ଷ ମାନେ କ'ଣ ଆମର କେତେ ଟୋଟାଲ୍ ହେବେ? ତ ବାହାରିବ ଆମାଉଣ୍ଟ is equal to 3 ଲକ୍ଷ ଗୁଣନ 1 ପ୍ଲସ୍ ଆର୍ ବାଇ 100। ତ 1 ପ୍ଲସ୍ 2 ବିଭକ୍ତକ 100, 2% ଲେଖାଏଁ ବଢ଼ୁଛି। ତ କେତେ ବର୍ଷ ପାଇଁ ବଢ଼ୁଛି? 2 ବର୍ଷ ପାଇଁ ବଢ଼ିବ। ତ 2 ବର୍ଷ ପରେ କେତେ ମାଗିଛି? ତ ଏଇଭଳି କ୍ଷେତ୍ରରେ ଡାଇରେକ୍ଟ ବାହାର କରିଦେବ। ତ 3 ଲକ୍ଷ ହେଲା କେତେ? 3 ଲକ୍ଷ, ତାପରେ ଇଏ କେତେ ହେଲା? 102 ଗୁଣନ 102। ଦେଖନ୍ତୁ, 100 କେ 100 ପ୍ଲସ୍ 2, ତେଣୁ 102 ଡିଭାଇଡ଼େଡ଼ 100 ଗୁଣନ 100, ଯେହେତୁ ଏଇଟା ବର୍ଗ ହେଇଛି। ତାପରେ ସଲ୍ଭ କଲେ ଶୂନ ଦୁଇଟାକୁ ଶୂନ ଦୁଇଟା, ଶୂନ ଦୁଇଟାକୁ ଶୂନ ଦୁଇଟା କଟିଗଲା। ତ କେତେ କଟିଲା? 3 ଲକ୍ଷ। ତେଣୁ 1 10 ଶହ ହଜାର ଅୟୁତ ଲକ୍ଷ, ତ ଶୂନ ଚାରିଟା କଟିଗଲା। ତାର ହେଲା 102 ଗୁଣନ 102 ଗୁଣନ 3। ତ କେତେ ହେଲା? ଯେତେବେଳେ ଦେଖାଯିବ ହେଉଛି କେତେ ହେଉଛି? 3 ଲକ୍ଷ ଏଇଟା 12,120 ହେବ। ଏଇଟା ହେଲା ସଠିକ୍ ଉତ୍ତର ହେବ, 3,12,120। ତ 2 ବର୍ଷ ପରେ 3,12,120 ହେବେ। ଏଇଭଳି କ୍ଷେତ୍ରରେ ସବୁବେଳେ ମନେ ରଖିବେ, ଲୋକ ସଂଖ୍ୟା ହେଲା ମାନେ କ'ଣ ହେବ? ସବୁବେଳେ ଲୋକ ସଂଖ୍ୟା ହେଲା ମାନେ ଚକ୍ରବୃଦ୍ଧି ସୁଧ ହେବ। ମୁଁ ଚକ୍ରବୃଦ୍ଧି ସୁଧ ମଧ୍ୟ କରିନାହିଁ, ତାକୁ ମଧ୍ୟ କରିଦେବି। ଯଦି ଆପଣ କମେଣ୍ଟରେ କହିବେ, ମୁଁ କରିଦେବି ଚକ୍ରବୃଦ୍ଧି ସୁଧର class. In a class of 40 student, 1/4 of the total students are good in swimming, 3/8 of table tennis and rest are good in archery. How many students are good in archery? ତ କହିଲା ଗୋଟେ କ୍ଲାସ୍ରେ 40ଟା ପିଲା ଅଛନ୍ତି, 1/4 students are good in swimming, 3/8 of table tennis। ତ ଏଇଭଳି କ୍ଷେତ୍ରରେ ଡିରେକ୍ଟଲି କ'ଣ କରିବେ? ଟୋଟାଲ୍ ଷ୍ଟୁଡେଣ୍ଟ 40, ତ କେତେ କହିଲା? 1/8, 1/4%। ତ 1/4 plus 3/8 in table tennis। ତ ଗଲେ କେତେ? ତ ଲସାଗୁ ଗଲା 8, 8କୁ 4 ହେଲା 2, 2 କେ 2 ପ୍ଲସ୍ 3, ତ 5 ବିଭକ୍ତକ 8। 5 ବିଭକ୍ତକ 8 ପିଲା ଗଲେ ସୁଇମିଂ ଆଉ ଆର୍ଚେରୀରେ, ସରି, ସୁଇମିଂ ଆଉ ଟେବୁଲ୍ ଟେନିସ୍ରେ। ଆଉ ବଳକା କେତେ ଗଲେ? 8 ଭାଗରୁ 5 ଭାଗ ଗଲା। କ'ଣ ଗଲା? 8 ଭାଗରୁ 5 ଭାଗ ଗଲା। ଆଉ କେତେ ଭାଗ ଗଲା? ଆଉ 3 ବିଭକ୍ତକ 8। କ'ଣ 8 ଭାଗରୁ 3 ଭାଗ ବଳିବ। ଯଦି ଟୋଟାଲ୍ ବଏଜ୍ କେତେ? ଟୋଟାଲ୍ ବଏଜ୍ ହେଲା 40। ତ ଟୋଟାଲ୍ ପିଲା ଯଦି 8, 8 କାହା ସହ ସମାନ ହେଉଛି? 8 ଯଦି 40 ସହିତ ସମାନ ହେଉଛି, କ'ଣ କହିଲା? ଯଦି 8 40 ସହିତ ସମାନ ହେଲା, 8 ଯଦି 40 ସହିତ ସମାନ ହେବ, ତ 3 କାହା ସହ ସମାନ ହେବ? 8 ପଞ୍ଚା 40, ତେଣୁ 3 ପଞ୍ଚା 15, ତ 15 ଜଣ ଆର୍ଚେରୀ ଖେଳିବେ। ତ ଅପସନ୍ ଏ ହେଲା ସଠିକ୍ ଉତ୍ତର। କ'ଣ ହେଲା? ଅପସନ୍ ଏ ହେଲା ସଠିକ୍ ଉତ୍ତର। ତାପରେ ନେକ୍ସଟ କହିଲା, ନେକ୍ସଟ ପ୍ରଶ୍ନ କହିଲା କ'ଣ? ପ୍ରଶ୍ନ, ନେକ୍ସଟ ପ୍ରଶ୍ନ କହିଲା ଯେ a radius of a circular playground is 21 meter. One monkey covers 3 meter in one jumps and takes 1 minute rest between consecutive jumps. Calculate the total time of rest of monkey if the take covering circumference of the playground. ହେଲା ଯେ ସେ କେତେ ମିଟର କଭର କରିବ। ତ ଏଇଭଳି କ୍ଷେତ୍ରରେ ଦେଖନ୍ତୁ କ'ଣ ଦେଇଛି ଗୋଟେ ଇଏର, ଆମେ ଯେତେବେଳେ ଗୋଟେ ମଙ୍କିଟେ ତାର ପରିଧିକୁ କଭର କରୁଛି, ତା ପରିଧି ଆମେ ପାଇବା ରାଡ଼ିୟସ୍ ଦେଇଛି 21, କ'ଣ 21 ମିଟର। ତାହେଲେ କ'ଣ ସରକମ୍ଫରେନ୍ସ କେତେ? ସରକମ୍ଫରେନ୍ସ ହେଲା ଆମେ ଜାଣିଛେ 2 ପାଇ ଆର୍। ତ 2 ଗୁଣନ 22 ବିଭକ୍ତକ 7 ଗୁଣନ 21। ତ ତାକୁ କାଟିଲେ 7 ତିରି 21, ତ 22 ତିରି 66 ଦୁଗୁଣେ 132। ତ 132 ମିଟର ସେ ଯିବ। କ'ଣ ଯିବ? 132 ଯିବ। ଦେଖନ୍ତୁ, ଏଇଠୁ ଷ୍ଟାର୍ଟ କଲା, ଏଇଠୁ ଷ୍ଟାର୍ଟ କଲା, ପ୍ରଥମ ଜମ୍ପରେ ଗଲା କେତେ ମିଟର? 3 ମିଟର। ତାପରେ କ'ଣ କଲା? ତାପରେ କ'ଣ କଲା? ତାପରେ ଦେଇଛି ଗୋଟେ ମିନିଟ୍ ରେଷ୍ଟ ନେବ। ତାକୁ କେତେ ଟାଇମ୍ କେତେ ହେଲା? ଗୋଟେ ମିନିଟ୍ ରେଷ୍ଟ ନେଲା, ହେଲା। ତାପରେ ଆଉ ଗୋଟେ ଥର ଗଲା, ଏମିତି 3 ମିଟର ଗଲା, ଆଉ ଗୋଟେ ମିନିଟ୍ ରେଷ୍ଟ ଗଲା। ଦେଖନ୍ତୁ, ଯେତେବେଳେ ଯାଉଛି ଦୁଇଥର ଗଲା ମାନେ କ'ଣ ହେଉଛି? ଦୁଇଥର ଗଲା ମାନେ ଆମର କେତେ ଥର ରେଷ୍ଟ ନେଉଛି? ଦୁଇଥର ଗଲା ମାନେ କେତେ ଥର? ଥରେ ରେଷ୍ଟ ନେଉଛି। ଦୁଇଥର ଦେଖନ୍ତୁ, ଦୁଇ ଭିତରେ କେତେ ନେଉଛି? ଥରେ ରେଷ୍ଟ ନେଉଛି। ତିନି ଭିତରେ କେତେ ନେଉଛି? ତିନି ଭିତରେ ଦୁଇଥର ରେଷ୍ଟ ନେଉଛି। ସେଇଭଳି ଆମେ ବାହାର କରିଦେବା। କ'ଣ କରିବା? ଡାଇରେକ୍ଟ ହରିଦେବା। ଗୋଟେ ଥର ଯାଉଛି 3 ମିଟର, ତ 132 ମିଟର ଯିବା ପାଇଁ କେତେ ଥର ଯିବ? 132 ଡିଭାଇଡ଼େଡ଼ 3। ତ କେତେ ଥର ଡେଇଁବ? 132 ଡିଭାଇଡ଼େଡ଼ 3 ହେଲେ ଆମର 3 ଚଉ 12, 1 2 3 ଚଉ 12, ତ 44 ଥର ଡେଇଁବା କଥା। କିନ୍ତୁ କ'ଣ କହିଲି? କ'ଣ କହିଲି? 44 ଥର, 44 ଥର ଡେଇଁବ, 44 ଥର ଡେଇଁବ, କିନ୍ତୁ କେତେ ମିନିଟ୍ ରେଷ୍ଟ ନେବ? କେତେ ମିନିଟ୍ ରେଷ୍ଟ ନେବ? ଗୋଟେ ତାଠୁ ଗୋଟେ ମିନିଟ୍ କମ୍ ରେଷ୍ଟ ନେବ। କ'ଣ ପାଇଁ? ଦେଖନ୍ତୁ, ଦୁଇଥର ଡେଇଁଲେ, ଯେଉଁ ଦୁଇଥର ଯେତେବେଳେ ଯାଉଛି ଗୋଟେ ଥର ରେଷ୍ଟ ନେଉଛି, ତିନି ଥର ଡେଇଁଲା ବେଳେ ଦୁଇ ଥର ରେଷ୍ଟ ନେଉଛି। ଯେଉଁଟା ଆମେ କରିଥିଲେ କେଉଁଟା, ସେ ଯେଉଁ କନଜିକ୍ୟୁଟିଭ୍ ନମ୍ବର କରିଥିଲେ ଆମର ଯେଉଁ 151 ଆଉ 169 ଭିତରେ, ସେଇ ଜିନିଷ ଏଇଟା ଲାଗୁ ହେବ, ସେଇ ଜିନିଷ ଏଠି ଲାଗୁ ହେବ। ତ ଏଠି କ'ଣ ହେଉଛି?
ଇନକ୍ଲୁଡ଼ିଂ ହେଉନି। ଯଦି ଇନକ୍ଲୁଡ଼ିଂ ହେଇଯାଇଥା ଏ ଆଗଟାକୁ ପଛଟା, ତାହେଲେ କ'ଣ ହେଇଥାନ୍ତା? ପ୍ଲସ୍ ହେଇଥାନ୍ତା। କିନ୍ତୁ ମାଇନସ୍ 44 ହେଇଗଲା 43 ମିନିଟ୍। ତ 43 ମିନିଟ୍ ସେ ଟୋଟାଲି ରେଷ୍ଟ ନେଲା। ତ ଅପସନ୍ ବି ହେଲା ସଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ କହିଲା, conversion of 0.0175 in percentage। ତ ଏଇଟାକୁ ପରସେଣ୍ଟେଜରେ କଲେ କେତେ ହେଉଛି? ତ ପରସେଣ୍ଟେଜ କରିବା, 0.0175 କ'ଣ ଦେଲା? 0.0175 into percentage। ତ କେତେ ହେଲା? 175 ବିଭକ୍ତକ 1, 2, 3, 4। ତ 1ରେ 1, 2, 3, 4, ତ 1ରେ 4ଟା ଶୂନ, 1, 2, 3, 4। ତ ୟାକୁ ସଲ୍ଭ କଲେ ଇନ୍ ପରସେଣ୍ଟେଜ, ଦେଖନ୍ତୁ, ପରସେଣ୍ଟେଜ କଲେ 175 ବିଭକ୍ତକ ଆମର କେତେ ହେଲା? 100 ଗୁଣନ 100। କେତେ ହେଲା? 100 ଗୁଣନ 100। ତ ଆମେ କ'ଣ ଯେକୌଣସି ଶତକଡ଼ାରେ କଲେ ତଳେ କ'ଣ ରହିବ? 100 ରହିବ, ଆଉ ବାକି 100ଟା ଏଇତକ ୟା ସହିତ ରହିଗଲା। ତ 175 ବିଭକ୍ତକ 100 କେତେ ହେଲା? 1.75। ତ 1.75%। ତ 1.75% ହେଲା, ଅପସନ୍ ଗ ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, 37 ନମ୍ବର କ୍ୱେଶ୍ଚିନ୍ କହିଲା, if the volume of two sphere are in the ratio 8 is to 125, then the ratio of their area is। ତ କହିଲା ଦୁଇଟା ସ୍ପିୟରର ଭଲ୍ୟୁମ୍, ଦୁଇଟା ସ୍ପିୟରର ଭଲ୍ୟୁମ୍ କ'ଣ? ଦୁଇଟା ସ୍ପିୟରର ଭଲ୍ୟୁମ୍ ହେଲା, ମନେକର ଦୁଇଟା ସ୍ପିୟର ଭଲ୍ୟୁମ୍ ହେଲା, ଗୋଟେ ସ୍ପିୟର ଭଲ୍ୟୁମ୍ ହେଲା ପାଇ ଆର୍ ସ୍କୋୟାର ଏଚ୍। କ'ଣ ଦେଇଛି ଏଇଟା? କ'ଣ ଏଇଟା ଦେଇଛି? Volume two sphere, sorry, ସ୍ପିୟରର ଭଲ୍ୟୁମ୍ ହେଲା 4 by 3 pi r cube। କ'ଣ ହେଲା? 4 by 3 pi r cube। ତ ସ୍ପିୟରର ଭଲ୍ୟୁମ୍ ଦେଇଛି, ଦୁଇଟା ସ୍ପିୟରର ଭଲ୍ୟୁମ୍ ହେଲା 4 by 3 pi r cube। ତାହେଲେ କ'ଣ ଦେଇଛି? ତାର ରେସିଓ ଦେଇଛି 8 is to 25 ହେଲା। ତାହେଲେ ଯଦି ଇଏ ହେଲା ପାଇ ଆର୍ ୱାନ୍, ଇଏ ହେଲା ପାଇ ଆର୍ ୱାନ୍, ଆଉ ଗୋଟେ ହେଲା 4 by 3 pi r tour cube। ତ ଏଇଟା ଦେଇଛି କେତେ? ଏଇଟା ଦେଇଛି 8 is to 1 to 5, 8 is to 1 to 5। ତ କେତେ ହେଲା? 4 by 3, 4 by 3 କଟିଗଲା, ପାଇକୁ ପାଇ କଟିଗଲା। ଆର୍ ୱାନ୍ର କ୍ୟୁ ଡିଭାଇଡ଼େଡ଼ ଆର୍ ଟୁର କ୍ୟୁ is equal to କେତେ ହେଲା? 8 is to 125। ତ ଆର୍ ୱାନ୍ର କ୍ୟୁ is to R tour cube is equal to 8 is to 1 to 5। ତ r one is to r two କେତେ? R one is to r two ହେଲା, ଦେଖନ୍ତୁ ଏଇଟା କ୍ୟୁ ହେଇଛି, ଆର ପଟେ ହେବ କ'ଣ? କ୍ୟୁବ୍ ରୁଟ୍ ହେବ। ତ 8ର କ୍ୟୁବ୍ ରୁଟ୍ କେତେ? 8ର କ୍ୟୁବ୍ ରୁଟ୍ ହେଲା 2, 2 ଦୁଗୁଣେ 4 ଦୁଗୁଣେ 8, ମାନେ 5 ପଞ୍ଚା 25, ପଞ୍ଚା 125, ତ 2 is two 5। ତାହେଲେ କ'ଣ ମାଗିଛି? ତାଙ୍କ ଭଲ୍ୟୁମ୍ର କ'ଣ ମାଗିଛି? ଭଲ୍ୟୁମ୍ ତାଙ୍କର। ତ ଭଲ୍ୟୁମ୍ ହେଲା କେତେ? ଦେଖନ୍ତୁ, the ratio of their area। ତ ଏରିଆ କେତେ ହେଲା? 4 ପାଇ ଆର୍ ସ୍କୋୟାର। କ'ଣ ହେଇଛି? 4 ପାଇ ଆର୍ ସ୍କୋୟାର। ତ 4 ପାଇ ଆର୍ ୱାନ୍ର ସ୍କୋୟାର, ଆର୍ ୱାନ୍ର square is to 4 pi r tour square. ତ 4 ପାଇ 4 ପାଇ କଟିଗଲା। ତ ଦେଖନ୍ତୁ, ଆର୍ ୱାନ୍ର square is to r two square। R ୱାନ୍ର square ହେଲା କେତେ? 4। ଆର୍ ଟୁର ସ୍କୋୟାର ହେଲା କେତେ? 5 ପଞ୍ଚା 25। ତ 4 is two 25 ହେବ ସଠିକ୍ ଉତ୍ତର। 4 is two 25, option C ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, when the product of 19 and 13 is divided by their difference, then remainder will be। ତ କହିଲା 19 ଆଉ 13 ର ଗୁଣଫଳକୁ ଯଦି ଆମେ ସେମାନଙ୍କ ଅନ୍ତର ଦ୍ୱାରା ବିଭାଜିତ କରିବା, ତାହେଲେ ଭାଗଶେଷ କେତେ? ତ 19ରୁ 13 ଗଲେ କେତେ? 19ରୁ 13 ଗଲେ 6। ତ 19 ଗୁଣନ 13 କହିଲା, 19 ଗୁଣନ 13, ଏଇଟାର ଭ୍ୟାଲୁ କେତେ ହେଲା? 3 ନୂଆ 27, 2 3 ନୂଆ 27, 7 ରଖିଲା 2, ଆଉ 3 କେ 3 2 5, 1 ନୂଆ 9, 1 କେ 1। ତ ଏହାକୁ ସଲ୍ଭ କଲେ କେତେ ହେଲା? 7, କେତେ ହେଲା? 7 5 9 14, 4 ରଖିଲା 1 2। ତ 247କୁ ଯଦି ଆମେ ତାଙ୍କର ଅନ୍ତର ମାନେ କେତେ ହେଲା? ତାଙ୍କ ଅନ୍ତର ମାନେ ହେଲା 6। ତ 247କୁ ଯଦି ଆମେ 6 ଦ୍ୱାରା ଭାଗ କରିବା, ତାହେଲେ କେତେ ଭାଗଶେଷ ବଳୁଛି? 6 ଚଉ 24, ତାର 6 କେ 6, ତ 41 100। ତାହେଲେ 1 ବଳିଲା ଭାଗଶେଷ। ତ ଭାଗଶେଷ ମାଗିଛି କେତେ? ତ ଭାଗଶେଷ ହେବ 1। ତ ଅପସନ୍ ଡି ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, 39 ନମ୍ବର କ୍ୱେଶ୍ଚିନ୍ ଯେ 1 by 2 plus 1 by 5 minus 3 by 8 is equal to 13 by 40 plus x, find the value of x। ତ ଏଇଭଳି କ୍ଷେତ୍ରରେ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ତ ଆପଣ ଖାଲି ମାଇଣ୍ଡ ଟିକେ ଲଗେଇବାକୁ ପଡ଼ିବ ହେଲା। 1 by 2 plus 1 by 5 minus 3 by 8, ୟାକୁ ଆଗ ସଲ୍ଭ କର। ତ 2 5 8ର ଲସାଗୁ କେତେ? 2 5 8ର ଲସାଗୁ 40। 40କୁ 2 ହେଲେ 20, 20 ପ୍ଲସ୍ ଇଏ ହେଲା କେତେ? 20, 40କୁ 5 ହେଲା 8, 20 ପ୍ଲସ୍ 8 ମାଇନସ୍ 5 3 15। ତ 28ରୁ 15 କେତେ? 13 ବିଭକ୍ତକ 40। କେତେ ହେଲା? 13 ବିଭକ୍ତକ 40 is equal କେତେ ହେଲା? ଏକ୍ସ ପ୍ଲସ୍ ସମଥିଙ୍ଗ ଦେଇଛି, ଏକ୍ସ ପ୍ଲସ୍ 13 ବିଭକ୍ତକ 40। କ'ଣ ଦେଇଛି? ଏକ୍ସ ପ୍ଲସ୍ 13 ବିଭକ୍ତକ 40। ତାହେଲେ ମାଗିଛି ଏକ୍ସର ଭାଲ୍ୟୁ କେତେ। ତ ଏ କ୍ଷେତ୍ରରେ ଦେଖନ୍ତୁ, ଯଦି ମୁଁ ଏକ୍ସକୁ କ'ଣ କରିବି, ଯଦି ମୁଁ ଏକ୍ସକୁ ଏପଟିକି ଆଣିବାରି, ତାହେଲେ କ'ଣ ହେବ? ଏକ୍ସ is equal to 13 ବିଭକ୍ତକ 40 ମାଇନସ୍ 13 ବିଭକ୍ତକ 40। ତ 13 ବିଭକ୍ତକ 40, 13 ବିଭକ୍ତକ 40 ଗଲେ କେତେ? 0। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। କ'ଣ ହେଲା? ଅପସନ୍ ସି ହେଲା ସଠିକ୍ ଆନ୍ସର୍।
ତାପରେ ନେକ୍ସଟ 40 ନମ୍ବର ପ୍ରଶ୍ନ କହିଲା difference between 0.4 and 0.4%। ତ 0.4 ଆଉ 0.4%ର ଡିଫରେନ୍ସ କେତେ? ତ 0.4% ମାନେ 0.4 ବିଭକ୍ତ 100, ତ କେତେ ହେଲା? 0.4 ମାଇନସ୍ 0.004, ତାଙ୍କର ଡିଫରେନ୍ସ କେତେ ହେଲା? ୟାଙ୍କର ଡିଫରେନ୍ସ ହେବ ସମାନେ, ଏଠି ଦେଖ 0 0 0, ତ 10ରୁ 4 ଗଲେ କେତେ ହେଲା? 10ରୁ 4 ଗଲେ 6, ଏଠି ରହିବ 9, ଏଠି ରହିବ କେତେଟା ସଂଖ୍ୟା ରହିବ? 1 2, ତ 3, 0.396। ତ 0.396 ହେବ ସଠିକ୍ ଉତ୍ତର। ତ 0.396 ହେଲା ସଠିକ୍ ଉତ୍ତର। ତ ଅପସନ୍ ଖ ହେଲା ସଠିକ୍ ଉତ୍ତର, ଅପସନ୍ ବି ହେଲା ସଠିକ୍ ଉତ୍ତର। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଦେଖନ୍ତୁ, ବହୁତ ପରିଶ୍ରମ ହେଉଛି ଏପରି କୋଶ୍ଚିନ୍ ଆପଣଙ୍କ ପାଇଁ କଲେକ୍ଟ କରିକି ତାକୁ ଭିଡ଼ିଓ ବନାଇବାରେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। କୋଶ୍ଚିନ୍ ଦେଖନ୍ତୁ, ଯଦି ନ ବୁଝିପାରିଲେ ତାହେଲେ ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ମୁଁ ତାକୁ ଟେଲିଗ୍ରାମରେ, ଆପଣଙ୍କ ଓଡ଼ିଶା ବିଶେଷ ଗେମ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇ ଲିଙ୍କରେ ଜଏନ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ସେଠି ଡାଉଟ୍ କ୍ଲିୟର୍ କରିଦେବି। ତ ରହୁଛି, ଧନ୍ୟବାଦ।